ଆଶାର ଆଲୋକ, ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର। ଜୀବନ ଦୋଛକିରେ ଆଶାର ଆଲୋକ। ଆଜି ଗୋଟେ ନୂଆ ଅଧ୍ୟାୟ, ନୂଆ କଥା, ନୂଆ ଚେଷ୍ଟା।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଆଜି ଚେଷ୍ଟାରେ ଯେଉଁମାନେ ସାମିଲ ଅଛନ୍ତି ସେମାନଙ୍କ ପରିଚୟ ମୁଁ ଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ସମ୍ମାନସ୍ପଦ ଅବସରପ୍ରାପ୍ତ ବିଚାରପତି ଶ୍ରୀଯୁକ୍ତ Jagjivan Patra, Jayashree Mohapatra, director women legal cell Puri, Pankajini Sahu, family counsellor. ଆଜି ଅଛନ୍ତି ରଶ୍ମିରଞ୍ଜନ ମଲ୍ଲିକ ଏବଂ ତାଙ୍କ ସହିତ ଅଛନ୍ତି ତାଙ୍କ ଶୁଭାକାଂକ୍ଷୀ ଶାନ୍ତିଲତା ସାମଲ। ଏପଟେ ଅଛନ୍ତି ରୀନା ସାହୁ ଏବଂ ତାଙ୍କ ସହିତ ଅଛନ୍ତି ସମ୍ପର୍କୀୟ ମାଉସୀ ନିରୁପମା ରାଉତ। ରଶ୍ମିରଞ୍ଜନଙ୍କର ନିକନେମ୍ ହେଉଛି ଚନ୍ଦନ ଏବଂ ରୀନାଙ୍କ ନିକନେମ୍ ହେଉଛି ପୂଜା। ସେମାନଙ୍କ ଉପରେ ଗୋଟେ ଛୋଟିଆ ଅଡ଼ିଓ ଭିଜୁଆଲଟେ ପ୍ରସ୍ତୁତ କରିଛୁ, ଆଗ ସେଇଟା ଦେଖିବା।
ରୀନା ସାହୁ, ବୟସ 22 ବର୍ଷ, ଘର ଆଦମପୁର ନଠୁଆବର, ଜିଲ୍ଲା ଯାଜପୁର। ରଶ୍ମିରଞ୍ଜନ ମଲ୍ଲିକ, ବୟସ 26 ବର୍ଷ, ବାପା ରବୀନ୍ଦ୍ର ମଲ୍ଲିକ, ଘର ଆଦମପୁର ନଠୁଆବର, ଜିଲ୍ଲା ଯାଜପୁର। ଡାକନା ପୂଜା ଓ ଚନ୍ଦନ, ସିନେମାର କାହାଣୀ ଭଳି ଏ ଦୁହିଁଙ୍କ ପ୍ରେମ କାହାଣୀ। ଯେଉଁ ପ୍ରେମ ଦିନେ ଏ ଦୁହିଁଙ୍କୁ ଏକାଠି କରିଥିଲା, ସେଇ ପ୍ରେମର ଅଭାବରୁ ପରସ୍ପରଠାରୁ ଅଲଗା ହୋଇଗଲେ ପୂଜା ଓ ଚନ୍ଦନ। ପୁଣି ଖଳନାୟକ ସାଜିଲା କରୋନା ମହାମାରୀ। ରୋଜଗାର ଉପରେ ଶକ୍ତ ପ୍ରହାର ଦେଲା ଏହି ଜଟିଳ ପରିସ୍ଥିତି। ଦୋହଲିଗଲା ଆର୍ଥିକ ସ୍ଥିତି। ଧୀରେ ଧୀରେ ନିଶାସକ୍ତ ହେବାକୁ ଲାଗିଲେ ଚନ୍ଦନ। ତାକୁ ନେଇ ଭାଙ୍ଗିଗଲା ମନ, ବିଗିଡ଼ିଗଲା ସମ୍ପର୍କ, କେବଳ ରହିଗଲା ତିକ୍ତତା। ଏମିତି ପରିସ୍ଥିତିରେ କେମିତି ଆଗକୁ ବଢ଼ିବ ପୂଜା ଓ ଚନ୍ଦନଙ୍କ ଦାମ୍ପତ୍ୟ ଜୀବନ?
ମୋ ନାଁ ପୂଜା ସାହୁ, ମୁଁ ନଠୁଆବରରୁ ଆସିଛି। ଭାବୁଛି ଆଶାର ଆଲୋକକୁ ଆସିଛି ଯେ ମୋର ସମସ୍ୟାର ସମାଧାନ ହେଇଯିବ।
ମୋ ନାଁ ଚନ୍ଦନ ମଲ୍ଲିକ, ମୁଁ ଯାଜପୁର ରୋଡ଼ରୁ ଆସିଛି। ଆଶାର ଆଲୋକ ଏଇଥିପାଇଁ ଆସିଛି ଯେ ମୋ ସମସ୍ୟାର ସମାଧାନ କିଛି ହେଇପାରିବ ବୋଲି ମୁଁ ସେଇ ଆଶା ନେଇକି ଆସିଛି।
ଜୀବନ ଦୋଛକିରେ ଆଶାର ଆଲୋକ। ଆଶା ଅଛି ତ ଆଲୋକ ବି ଅଛି।
କାହିଁକି ତାଙ୍କ ମନ ଭିତରେ ଏମିତି ଫାଟ ସୃଷ୍ଟି ହେଲା, କ'ଣ ହେଇଛି ପଙ୍କଜିନୀ ମ୍ୟାଡ଼ାମ୍?
ପୂଜା ଆଉ ଚନ୍ଦନ ଦୁଇ ଜଣ ଇଣ୍ଟରକାଷ୍ଟ ମ୍ୟାରେଜ୍ କରିଥିଲେ, ଲଭ୍ ମ୍ୟାରେଜ୍ କରିଥିଲେ। ଆଉ ସେମାନେ 2 ବର୍ଷ 3 ବର୍ଷ ବହୁତ ଭଲ ଭାବରେ ରହିଲେ। ରହିଲା ପରେ ସୁରତରେ ପିଲା ଚାକିରି କରୁଥିଲା। ଆଉ ଯେଉଁ କରୋନା ଟାଇମ୍ରେ ପିଲା ପଳେଇ ଆସିଲା ଘରକୁ, ରୋଜଗାର ନାହିଁ, ଦୁଇ ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇକି ଝଗଡ଼ାଝାଣ୍ଟି ଆରମ୍ଭ ହେଇଛି, ଏପର୍ଯ୍ୟନ୍ତ ଚାଲିଛି। ଆଉ
ଆମେ ରଶ୍ମିରଞ୍ଜନକୁ ପଚାରିବା ବା ଚନ୍ଦନକୁ, ଦେଖା ହେବାଠୁ ବାହାଘର ପର୍ଯ୍ୟନ୍ତ କେତେ ସମୟ ଥିଲା?
ଏଇଟା ତ ଆଜ୍ଞା ଆମର ସ୍କୁଲ ବେଳର ଲଭ୍, ଛୋଟବେଳର। ଆମେ ଯେତେବେଳେ ସାବାଳକ ହେଲୁ, ଆମ ମୁଣ୍ଡରେ ଯେତେବେଳେ ବୁଦ୍ଧି ଆସିଲା, ତାପରେ ଆମେ ଜାଣିଲୁ ଯେତେବେଳେ ଆମକୁ କେହି ମିଶିବାକୁ ଦେବେନି, ଆମେ ଏଇ ନିଷ୍ପତ୍ତି ନେଲୁ।
ଟିକେ ପୂଜାଙ୍କୁ ବା ରୀନାଙ୍କୁ ପଚାରିବା ପାଇଁ ଚାହିଁବି କି କେଉଁ କ୍ଲାସ୍ରୁ ଏଇ ଭଲ ପାଇବାଟା କେଉଁ କ୍ଲାସ୍ରୁ ଆରମ୍ଭ ହେଇଥିଲା?
ଅଷ୍ଟମ କ୍ଲାସ୍।
ଗୋଟିଏ ଗାଁରେ ଦୁଇ ଜଣଙ୍କ ଘର?
ଆଜ୍ଞା।
ଅଷ୍ଟମ ଶ୍ରେଣୀରୁ ଯେଉଁ ଭଲ ପାଇବା ଆରମ୍ଭ ହେଲା, ଏଇଟା କେତେ ବର୍ଷ ପର୍ଯ୍ୟନ୍ତ ଚାଲିଲା?
7 ବର୍ଷ।
ଦୁଇ ଜଣ ଏକା ସାଙ୍ଗରେ ପାଠ ପଢ଼ୁଥିଲ?
ନାଇଁ, ସେ ମୋର ଉପର କ୍ଲାସ୍ରେ ଥିଲେ।
କିଏ ପ୍ରଥମେ ପ୍ରପୋଜ କଲା ବା କିଏ ପ୍ରଥମେ ଜଣେଇଲା କି ମୁଁ ତୁମକୁ ଭଲ ପାଏ ବୋଲି?
ଜଣେଇଥିଲେ।
ଗାଁ ଲୋକ ଜାଣିଥିବେ ତାପରେ?
ଜାଣିଲା ପରେ ସାର୍ ଆମେ ଦୁଇ ଜଣ ଅଲଗା ହେଇଯାଇଥିଲୁ। ମୁଁ ତାଙ୍କୁ ବି ଦେଖିନି, ସେ ମୋତେ ବି ଦେଖିନି।
ମାନେ ଅଲଗା କେମିତି ହେଲା, ମୁଁ ବୁଝିହେଲାନି।
ତାଙ୍କ ଘରଲୋକ ଜାଣିପାରିଲେ ନା, ଘରଲୋକ ଜାଣିପାରିଲେ।
ଆଚ୍ଛା,
ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଆମର ବି ଏତେ ବୁଦ୍ଧି ନାହିଁ। ତାଙ୍କ ଘରଲୋକ ବି ତାଙ୍କୁ ଷ୍ଟ୍ରିକ୍ଟ କଲେ, ତାପରେ ସିଏ ବି ଡରିଲେ।
ହଁ ହଁ,
ଡରିଲା ପରେ ମୁଁ ବି ଜାଣି ଜାଣି ତାଙ୍କ ପାଖରୁ ସାଇଡ଼୍ ହେଇଗଲି।
ବଢ଼ିଆ। ତାମାନେ ତମର ସେତିକି ରେସ୍ପେକ୍ଟ ତାଙ୍କ ପାଇଁ ଥିଲା ଯେ ତମ ପାଇଁ ସେ ବଦନାମ ହେବେ ବା ତାଙ୍କ ଘରେ ଗାଳି ଶୁଣିବେ, ସେଇଥିପାଇଁ ତମେ ଜାଣିଶୁଣି ଟିକେ ଦୂରେଇ ଗଲ।
କିନ୍ତୁ ଆଜ୍ଞା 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 ଆଜ୍ଞା।
କେତେ ବଢ଼ିଆ କଥାଟେ।
ତାପରେ ଆଜ୍ଞା ଏମିତି କିଛି ବର୍ଷ ବିତିଗଲା ପରେ ମୁଁ ଗୋଟେ ସୋରୁମ୍ରେ ଡ୍ୟୁଟି କରୁଥିଲି। ସୋରୁମ୍ ନାଇଁ, ମୁଁ ମେଟ୍ରିକ୍ ପଢ଼ିକି ପାଠ ପଢ଼ା ଛାଡ଼ିଦେଲି।
ତମେ ଆଉ ପାଠ ପଢ଼ିଲନି ବେଶୀ କାହିଁକି?
ଛାଡ଼ିଦେଲି ଆଜ୍ଞା, ମୁଁ ଭଲ ତ ଲାଗିଲାନି ଆଉ ପାଠ ପଢ଼ିବାକୁ କାହିଁ ମନ ହେଲାନି। ମୁଁ ସେ ମେଟ୍ରିକ୍ ପରୀକ୍ଷା ହିଁ ଦେଇନଥିଲି, ମୁଁ ଚେନ୍ନାଇ ପଳେଇଲି।
ଆଚ୍ଛା ଆଚ୍ଛା,
ଚେନ୍ନାଇରୁ ସେଠୁ ରିଟର୍ଣ୍ଣ ଆସିକି ଏଠି ଥିଲି ସୋରୁମ୍ରେ। ଆଙ୍କ ସାଙ୍ଗରେ ଫେର ମୋର ଦେଖା ହେଲା। ଦେଖା ହେବା 6 ମାସ ପରେ ଆମେ ମ୍ୟାରେଜ୍ କରିନେଲୁ।
ତାପରେ ଦେଖାହେଲା। ଘରେ କେମିତିଆ ସିଚୁଏସନ୍ ଥିଲା, କେମିତି ତମେ ଫାଇଟ୍ କଲ?
ଆମର ଅଦର କାଷ୍ଟ ନା, ଘରେ ରାଜି ହେବେନି, ଆମେ ଲୁଚିକି ପଳେଇଥିଲୁ।
ଆଚ୍ଛା, ଲୁଚିକି ପଳେଇଲ।
ଆଜ୍ଞା।
ତାମାନେ ସେତିକି ତାଙ୍କ ଉପରେ ଭରସା ଥିଲା, ବିଶ୍ୱାସ ଥିଲା, ସେଇଥିପାଇଁ ତମେ ତମ ଘରୁ ପାଦ କାଢ଼ିଲ, ବାପା ମାଆଙ୍କୁ ପର କରିକି ତାଙ୍କ ହାତ ଧରିକି ତମେ ଗଲ। କ'ଣ ହେଲା ଯାହାଙ୍କୁ ତମେ ଏତେ ଭଲ ପାଉଥିଲ ତାଙ୍କ ସହିତ ଆଜି ରହିବା ପାଇଁ ତମେ ଚାହୁଁନ?
ଆମେ ବାହାରେ ଗୁଜୁରାଟରେ ଥିଲୁ, ଗୁଜୁରାଟରେ ଭଲସେ ରହୁଥିଲୁ।
ଗୁଜୁରାଟରେ ସେ ଚାକିରି କରିଥିଲେ।
ଆଜ୍ଞା।
ଆଚ୍ଛା
ସେଠୁ ଆସିବା ପରେ ଗାଁରେ କିଛି କାମ ମିଳିଲାନି, ତ ଅଭାବ ହେଲା। ମୁଁ
ଆଚ୍ଛା, ସେଠୁ ଆସିଲେ ମାନେ ଏଇ ଯେଉଁ କରୋନା ପାଇଁ ଆସିଲେ ନା?
ଆଜ୍ଞା।
ଆଚ୍ଛା,
ତାପରେ ଅଭାବ ହେଲା, ଘରର ପରିସ୍ଥିତି ଦେଖିକି, ମାନେ ଆମେ ଭଡ଼ା ନେଇକି ରହୁଛୁ, ମୋର ଝିଅଟି ଅଛି, ଅଭାବ ହେଲା, ମୁଁ କହିଲି ତାଙ୍କୁ।
ତାଙ୍କ ପରିବାର ଲୋକ ତମକୁ ଗ୍ରହଣ କରୁଛନ୍ତି କଲେ କି ନାହିଁ?
ଆଜ୍ଞା, ଗ୍ରହଣ ତାଙ୍କ ପରିବାର
ତାଙ୍କ ପରିବାର ଲୋକ ଗ୍ରହଣ କରୁଛନ୍ତି, ୟାଙ୍କ ପରିବାର ଲୋକ ଗ୍ରହଣ କରୁନାହାନ୍ତି। ମାନେ ଏମିତିକି ଶୁଦ୍ଧି ବି ହେଇଯାଇଛନ୍ତି ତା ପାଇଁ।
ପୁଅ ଘର ସପୋର୍ଟ କରୁଛନ୍ତି, ତାହେଲେ ପୁଅ ଘରେ ଆସିକି ଥିଲ?
ଶାଶୁ ଶ୍ୱଶୁର ପାଖରେ ଥିଲି।
ଆଚ୍ଛା, ମୁଁ ଟିକେ ପଚାରିବି ତାଙ୍କୁ, ଚନ୍ଦନକୁ, ଘରେ କେମିତି ଚଳୁଥିଲେ?
ଘରେ ଆଜ୍ଞା ବାପା ଆମର ବେପାର କରନ୍ତି, ମୁଁ ବି ବାପାଙ୍କୁ ସାହାଯ୍ୟ କରେ ବେପାରରେ।
ହୁଁ
ଆଉ ମୋର ଗୋଟେ ସାନ ଭାଇ ଅଛି, ସିଏ ବି ଆମକୁ ଟିକେ ସାହାଯ୍ୟ କରେ, ଆମେ ଚଳି ଯାଉଥିଲୁ।
ହୁଁ
କିନ୍ତୁ ଆଜ୍ଞା ତାପରେ ଏମିତି ଆମର ଗାଁରେ ଜାଗା ବାଡ଼ି ନେଇକି କିଛି ପ୍ରୋବ୍ଲେମ୍ ହେଲା, ବାପା ଗାଁକୁ ପଳେଇଲେ। ଗାଁକୁ ପଳେଇଲା ପରେ ମୁଁ ଭାବିଲି କେଉଁଠି କାମ କରିବି, କିନ୍ତୁ ମୁଁ ତ ଆଜ୍ଞା ଗାଁରେ କେବେ ବି କିଛି କାମ କରେନି। ଏ ଯେଉଁ ଲେବର କାମ କରୁଛନ୍ତି, ମୋତେ କେହି କେବେ ଡାକିଲେନି। ଅର୍ଥ ଅଭାବ ଆଜ୍ଞା ହେଲା ଦୋଷରୁ ଏମିତି ହେଇଛି। ଆଉ
ଏ କରୋନାଟା, କରୋନା ବହୁତ ପରିବାରକୁ ଭାଙ୍ଗିଦେଲା, ମନୋବଳ ଭାଙ୍ଗିଗଲା।
ବହୁତ ଲୋକଙ୍କୁ ଆମେ ଏଇ ମଞ୍ଚରେ ସାର୍ ଦେଖିଛୁ।
ମାନେ ଝିଅଟା ଯଦିଓ ଅଧିକ ପାଠ ପଢ଼ିଛି, ଝିଅ ଯଦି ତାର ନିଜ ରୋଜଗାରକ୍ଷମ ହେଇଥାନ୍ତା, ଚେଷ୍ଟା କରିଥାନ୍ତା, ତାହେଲେ ବି କିଛି ତାଙ୍କ ପରିବାରଟା ଇଏ ହେଇଯାଇଥାନ୍ତେ।
ଯେତେ ବିଏ ପାସ୍ କରିଛି ସମାଧାନ ହେଇଥାନ୍ତା।
ଅଭାବଟା ଦେଖ, ଗୋଟେ ଝିଅଟି ଅଛି, ତାର ଝିଅ ଯେତେବେଳେ ଜନ୍ମ ହେଲାଣି, ଝିଅର ଡିମାଣ୍ଡଟା ବି ଅଛି, ବା ଝିଅ ପାଇଁ ମାଆର ଝିଅର ଭୋକ ପାଇଁ ମା ମନ କାନ୍ଦୁଛି।
ହଁ, ସୁନିଶ୍ଚିତ।
ତେଣୁ ସିଏ ତାର ଡିମାଣ୍ଡଟା ବେଶୀ ହେଲା, ଇଏ ରୋଜଗାର କରିପାରୁନାହିଁ। ସେମାନେ ଦୁହେଁ ଯଦି ବସିକି ଡିସାଇଡ଼୍ କରିକି କେମିତି ରୋଜଗାର ହେବ, ଟଙ୍କା କେମିତି ଆଣିପାରିବା ଆମେ ଦୁହେଁ କାମ କରିକି, ଏହା ଯଦି ଭାବିକି ଚିନ୍ତା କରିଥାନ୍ତେ ବା ଅନ୍ୟ ଜଣଙ୍କର ସାହାଯ୍ୟ ନେଇଥାନ୍ତେ, ତାହେଲେ ଏତେ ଦୂର ମାନେ କଥା ଏମିତି ଯାଇନଥାନ୍ତା, ଇଆଡ଼କୁ ଯାଇନଥାନ୍ତା।
ତାହେଲେ ହୁଏତ କିଛି ଗୋଟେ ବାଟ ବାହାରିଥାନ୍ତା।
ବର୍ତ୍ତମାନ କୋଉଠି ରହୁଛନ୍ତି ଦି ଜଣ ଯାକ?
ମୁଁ 3 ମାସ ହେଲା ରାଗିକି ଆସିକି ମୋ ମାଉସୀଙ୍କ ପାଖରେ ଅଛି।
ଝିଅକୁ ଧରି?
ଆଜ୍ଞା।
ଛୋଟ ଝିଅଟା ନା, କେତେ ବର୍ଷର ଝିଅ?
5 ବର୍ଷର।
5 ବର୍ଷ ହେଇଗଲାଣି। 5 ବର୍ଷର ଝିଅକୁ ଧରି ମାଉସୀଙ୍କ ଘରେ ରହୁଛନ୍ତି।
ଦୁଇ ଜଣଙ୍କ ଝଗଡ଼ାରେ ସେ ଛୁଆଟାକୁ 5 ବର୍ଷ ହେଲାଣି ଏପର୍ଯ୍ୟନ୍ତ ସ୍କୁଲ ଯାଇନି। ଆଉ ଛୁଆଟା ବି ନା ମା ପାଖରେ ରହିପାରୁଛି ନା ବାପା ପାଖରେ ରହିପାରୁଛି।
ଆଚ୍ଛା,
ଦିନେ ଆସୁଛି ୟାକୁ ମାଉସୀଙ୍କ ଘରକୁ ଦେଖା କରିବାକୁ, କେବଳ ତା ବାପା ଆଣୁଛି ଛୁଆଟାକୁ ଦେଖା କରିବାକୁ, ଦିନେ ମା ପାଖରେ ଦିନେ ବାପା ପାଖରେ ରହୁଛି
ଏ ବାପା ଆଣୁଛି ମାନେ କ'ଣ ଛୁଆଟା ତମ ପାଖରେ ରହୁଛି?
ନାଇଁ, ଛୁଆଟା ଆମେ ଯେତେବେଳେ ଆସୁଛୁ ତାଙ୍କୁ ଦେଖା କରିବା ଲାଗି, ତାଙ୍କ ଭଲ ମନ୍ଦ ପଚାରିବା ଲାଗି, ଛୁଆଟା ଆଜ୍ଞା ଦେଖିକି ଆମକୁ ବାହାରୁଛି ନା କାନ୍ଦୁଛି, ଆମେ
ବୁଝେଇବାକୁ। କିନ୍ତୁ
ହୁଁ ହୁଁ
ରହିପାରୁନୁ, ତାକୁ ନେଇଯାଉଛୁ। ଫେର ଯେତେବେଳେ ସେ ମମି ହେଉଛି ମା ତା ମାଆକୁ ଖୋଜୁଛି, ଆମେ ଫେର ଆଣିକି ତାକୁ ଛାଡ଼ି ଦେଉଛୁ।
ତମେ ଏବେ କୋଉଠି ରହୁଛ?
ମୁଁ ଆଜ୍ଞା ସିଏ ଆସିଲା ପରେ ମୁଁ ଗୋଟେ ଗୋଦାମରେ କାମ କରୁଥିଲି, ସେଇଠି ରୁମ୍ ମିଳୁଥିଲା, ମୁଁ ସେ ରୁମ୍ରେ ରହିଯାଇଥିଲି। ସେତେବେଳେ ତାଙ୍କୁ ବୁଝେଇଲି ଯାଇକି, ପଇସା ପତ୍ର ବି ନେଇକି ତାଙ୍କୁ ଦେଲି। ମୁଁ କହିଲି ଆଉ ଏମିତି ଅସୁବିଧା ହେବନି, ମୁଁ କାମ କରିବି, ପଇସା ବି ଦେଲି।
ଏବେ କାମ କରୁଛ ତମେ?
କୋଉ ଗୋଦାମରେ କାମ କରୁଛ?
ଆଜ୍ଞା ଆଜ୍ଞା
କାମ କରୁଛ,
ଏବେ ଟିକେ ଷ୍ଟେବୁଲ ହେଲାଣି ଅବସ୍ଥା।
ଆଜ୍ଞା ଆଜ୍ଞା।
ରୋଜଗାର ହେଲାଣି ତ? ତ ଏବେ ଅସୁବିଧା କ'ଣ ହେଉଛି ରୀନା?
ସେ ମଦ ବି ପିଅନ୍ତି, ମୋର କୌଣସି କଥା ବି ସେ ଶୁଣନ୍ତିନି।
ହଁ,
ଏ ଭଲ ପାଇକି ବାହା ହେଇଯାଉଛନ୍ତି, ତାପରେ କିଛି ଦିନ ପରେ ତାଙ୍କର ଗୋଟେ ମାନେ କ୍ଲାଇମାକ୍ସ ଏନ୍ଜୟମେଣ୍ଟ ସରିଲା ପରେ ସେମାନେ ଆଜ୍ it is ମଦ ପିଇବା, ସ୍ତ୍ରୀ କଥା ନ ଶୁଣିବା, ଏଇ ଯେଉଁ ଗୋଟେ ସିଷ୍ଟମରେ ପଡ଼ୁଛି ପ୍ରାୟ ମୋଷ୍ଟ ଅଫ୍ the କେସେସରେ।
ହଁ ହଁ ବିଲକୁଲ।
କିଛି ଦିନ ସେମାନେ ଚାଲୁଛନ୍ତି ଠିକ୍ସେ, ତାପରେ ସେମାନେ ମଦଟାକୁ ଆଡପ୍ଟ କରିଯାଉଛନ୍ତି, ଭାବୁଛନ୍ତି ଏଇଟା ଲକ୍ଜରୀ କି ଆରିଷ୍ଟୋକ୍ରାସି କି ଏଇଟା ଗୋଟେ part of the life, I don't know, but ସେଇଟାକୁ ସେମାନେ ଆକ୍ସେପ୍ଟ କରିକି ନିଜ ପରିବାରଟାକୁ ନଷ୍ଟ କରୁଛନ୍ତି। ସ୍ତ୍ରୀ କଥା ଶୁଣିବନି,
ସ୍ତ୍ରୀ ବି ମଦ ଖାଉଛି କି ନାଇଁ?
ନା,
ସିଏ ତ ଖାଇଲାନି, ତମେ କାହିଁ ଖାଇଲ?
ମୁଁ ଆଜ୍ଞା ସାଙ୍ଗସାଥିଙ୍କ ପାଖରେ ମିଶିକି ଖାଇଦିଏ ଟିକେ।
ହଁ, ସାଙ୍ଗସାଥି ନାଇଁ, ତମ ସ୍ତ୍ରୀର ସାଙ୍ଗ ନାହାନ୍ତି କି ଆଉ ଗାଁରେ ଅଛନ୍ତି?
ଆଜ୍ଞା।
ଆଉ ତାଙ୍କ କଥା ଶୁଣିକି ସେ ବି ଖାଇପାରିଥାନ୍ତେ। ତମେ କାହିଁକି ସାଙ୍ଗ କଥା ଶୁଣିକି ମଦ ଖାଇକି ନିଜ ସଂସାରକୁ କାହିଁକି ଇଏ କରୁଛ?
ସିଏ ପିଲାଟି କଥା ଭାବିଲେ
ତମେ ତ ଝିଅକୁ ଦେଖ, ତମର ସ୍ତ୍ରୀକୁ ଭଲ ପାଇବା ଅଛି, ତମର ସେ ଝିଅକୁ ଭଲ ପାଇବା ଅଛି, ଠିକ୍ ନା ନାହିଁ? ହଁ, ଝିଅକୁ ନେଉଛ, ପାଖରେ ରଖୁଛ, ଆଉ ଥରେ ମା, ସେ ମାଆକୁ ଦେଖିବ, ମାଆର ସ୍ନେହ ପାଉ ବୋଲିକି ଆଣିକି ମା ପାଖରେ ଛାଡ଼ୁଛ। ଏ ସବୁ ତୁମର ବହୁତ ଭଲ ଗୁଣ ଅଛି। ଏ ବହୁତ ଭଲ ଗୁଣ ଭିତରେ ତୁମେ ଯେଉଁ ଗୋଟିଏ ଦୁଇଟା ଖରାପ ଗୁଣ ତୁମର, ସେଇଟାକୁ ପ୍ରାଧାନ୍ୟ ଦେଉଛ, ସେଇଟା ପାଇଁ ତୁମ ସ୍ତ୍ରୀ ତୁମଠୁ ଦୂରେଇ ଗଲା, ତୁମ ଝିଅ ତୁମଠୁ ଦୂରେଇ ରହୁଛି।
ତାପରେ ସାର୍, ଆମେ ଏଠି ଅଭାବର କଥା
ତେଣୁ ମଦ
ଅଭାବ
ହଉଛେ,
ମଣିଷକୁ ମଣିଷ କରିକି ରଖେନି ନା,
ନା
ଯେତେବେଳେ ଘର ସମ୍ଭାଳିବା, ଘର ଚଳେଇବାର ଅଭାବ କଥା ଆମେ କଥା ହଉଛେ ଏବେ, ଯେ ରୋଜଗାର ନାହିଁ, ଅଭାବ, ମଦରେ କେମିତି ପଇସା ଆସୁଛି?
ସେଥିରେ ମଦରେ ପଇସା କେମିତି ନଷ୍ଟ କରୁଛ?
ମୁଁ ସେଇଟା ପଚାରିବା ପାଇଁ ଚାହୁଁଛି, ମଦ ପାଇଁ।
ଏଇଟା ଆଜ୍ଞା ମଦ ମୁଁ ସବୁଦିନ ଆଜ୍ଞା ପିଏନି।
କେତେବେଳେ କେମିତି ସାଙ୍ଗସାଥିରେ ପଡ଼ିକି ପିଅନ୍ତି,
ହଁ, ସେଇଟା ମାସରେ କେତେ ଥର ହୁଏ?
ସେମିତି ଠିକ୍ ନାହିଁ। ତାଙ୍କ ସାଙ୍ଗସାଥିରେ ପଡ଼ିଲେ ଯେ କେଉଁଠି ବାହାଘର ଫାହାଘର ଗଲେ କି
ଆଚ୍ଛା, ମଦ ପିଇଦେଲା ପରେ ଆସିକି କିଛି ପାଟିତୁଣ୍ଡ, ମାଡ଼ପିଟ ଏମିତି କିଛି କରନ୍ତି?
ଆସିବେ ଘରକୁ, ଯେତେବେଳେ ଆସିବେ ମୋର କିଛି ଅଭାବ ଥିବ କି ମୁଁ ଖାଇନଥିବି, ଛୁଆର କିଛି ଦେହ ପା ଖରାପ ଥିବ, କହିଲେ ଶୁଣିବେନି ନା। ସେ ମୁଁ ବାର ବାର କହିଲେ ସେ ରାଗିଯାଆନ୍ତି, ମୋତେ ମାରନ୍ତି।
ମାଡ଼ପିଟ ବି ଅଛି।
ନ୍ୟାଚୁରାଲି ଗୋଟେ ସ୍ତ୍ରୀଟି ଦେଖିବ, ସ୍ୱାମୀ ଯଦି ମଦ ଖାଇକି ଆସିଲା, ଘରେ ଗଣ୍ଡଗୋଳ କଲା, କ'ଣ କଲା କି ତାର ରିଆକ୍ସନ୍ ହେଉଛି, ତାହେଲେ ସେ ସ୍ତ୍ରୀ ନିଶ୍ଚୟ ସେଇଟାକୁ ଆପୋଜ୍ କରିବ ହିଁ କରିବ। ଗୋଟେ ଭଲ ସ୍ତ୍ରୀଟି ନିଶ୍ଚୟ ଆପୋଜ୍ କରିବ।
ତମେ ଯାହାକୁ ଏତେ ଭଲ ପାଉଥିଲ, ଏତେ ଛୋଟବେଳୁ ଭଲ ପାଉଥିଲ, ତମେ ନିଜେ କହୁଛ ଯେ ଆମେ ସମାଜ ଆମ ଘର କଥା ନ ମାନିକି ଆମେ ବାହା ହେଇଗଲୁ। ଯିଏ ତମକୁ ହାତ ଧରିକି ତମକୁ ଭରସା କରିକି ଆସିଲା, ତମେ ତା ଉପରେ ହାତ କେମିତି ଉଠେଇ ପାରିଲ, ଯଦି ସତରେ ଏତେ ଭଲ ପାଇବା ଅଛି?
ତାମାନେ ତମେ ସେ ଭଲ ପାଇବାରୁ ଚାହୁଁଥିଲ କ'ଣ? ସଂସାର ବସିବା ପାଇଁ ଚାହୁଁଥିଲ ନା ଖାଲି ଗୋଟେ ଏନ୍ଜୟମେଣ୍ଟ ବେସିସ୍ରେ ତମେ ଭଲ ପାଉଥିଲ?
ନାଇଁ ଆଜ୍ଞା, ସେଇଟା ଯଦି ମୁଁ ସେମିତି ଯଦି ଚାହିଁଥାନ୍ତି, ମୁଁ ତ ଏତେ ବାଟ ପର୍ଯ୍ୟନ୍ତ ଆସିନଥାନ୍ତି ନା, ମୁଁ ଯଦି ଏନ୍ଜୟମେଣ୍ଟ ପାଇଁ ଚାହିଁଥାନ୍ତି।
କେତେ ବାଟ ଆଉ ଆସିଲ କି? 6-7 ବର୍ଷର କଥା ତ, କେତେ ବାଟ ଆସିଛ?
ଆଜ୍ଞା।
5-6 ବର୍ଷ ଭିତରେ ଯଦି ଏତେ ଏଭଳିଆ ଫାଟ ଆସୁଛି, ଜୀବନ ତ ପଡ଼ିଛି ଆଗକୁ।
ଦେଖ, ତମେ ଗୋଟେ କଥା ଦେଖ, ତମେ ତମ ବାପା ମା ପାଖରେ ଅଛ, ଠିକ୍? ହଁ, ସେ ଝିଅଟା ତା ବାପା ମାଆକୁ ଛାଡ଼ିଦେଲା, ଆଉ ତା ବାପା ମା ଶୁଦ୍ଧି କରିଦେଲେ, ଏ କ'ଣ କହୁଥିଲେ?
କରେକ୍ଟ,
ହଁ, ସେ କେତେ ସାକ୍ରିଫାଇସ୍ କରିକି ତମ ପାଖକୁ ଆସିଲା, ତମେ ତ ସେଇଟା ଭାବିବା କଥା।
ସୁଧି କରିଦେଲେ ପରା।
ସାର୍, ଖାଲି ମୁଁ ଜାଣିବା ପାଇଁ ଚାହୁଁଛି ସେ ରିଏଲାଇଜେସନଟା ଅଛି କି ନାହିଁ, ତମକୁ ଲାଗୁଛି କିଛି ଭୁଲ କରିଛ ବୋଲି?
ହଁ ସାର୍, ଭୁଲ ହେଇଛି, ମୁଁ ଯେତେବେଳେ ନିଶାରେ ଅଛି।
ହଁ, କ'ଣଟା ଭୁଲ କରିଛ ତମେ କହିଲ, ତମ ନିଜ ମୁହଁରେ ତମେ ସ୍ୱୀକାର କର।
ହଁ, ମୁଁ ମାନୁଛି ଆଜ୍ଞା, ସେ ଯେତେବେଳେ ମୋତେ, ମୁଁ ଯେତେବେଳେ ନିଶାରେ ଥାଏ, ମୋତେ ଯେତେବେଳେ କୁହନ୍ତି, ଟିକେ ଝାଡ଼ି ମାଡ଼ି କୁହନ୍ତି, ଟିକେ ମୋତେ ଚିଡ଼ିଲା ଭଳିଆ କଥା କୁହନ୍ତି, ମୁଁ ରାଗିକି ତାଙ୍କୁ ନିଶା ବଳରେ କେତେବେଳେ ଶୋଧିଛି, ମାରିଛି, କହିଛି।
ହଁ, ଆଉ ସେଇଟା
ତା ପାଇଁ ବି ଆଜ୍ଞା ମୁଁ ଭୁଲ ମାଗିଛି ତାଙ୍କୁ।
ଭୁଲ ମାଗିଛ?
ଆଜ୍ଞା।
ଭୁଲ ମାଗିଛନ୍ତି ହାତ ଉଠେଇବା ପାଇଁ?
ନାଇଁ, ମାରିବ ଆଉ ଭୁଲ ମାଗିବ।
ନାଇଁ ନାଇଁ, ମାନେ ଗୋଟେ ରିଏଲାଇଜେସନ ଅଛି କି ନାହିଁ, ଖାଲି ମୁଁ ସେଇଟା ଜାଣିବା ପାଇଁ ଚାହୁଁଛି।
ଆରେ ସେ ଗୋଇଠା ମାରିକି ବିଷ୍ଣୁ ଗଲା ଭଳିଆ ଭୁଲ ମାଗିଲେ କେମିତି ହବ?
ଆଉ ନାଇଁ ନାଇଁ, କେତେ ଥର ହେଇଛି ସେଇଟା? କେତେ ଥର ହେଇଛି?
ବହୁତ ଥର ଏମିତି ହେଇଛି ଆଜ୍ଞା।
ବହୁତ ଥର ମାଡ଼ପିଟ ହେଇଛି। ମାଡ଼ପିଟଟା ବହୁତ ଥର ହେଇଛି।
ମାନେ ଯେତେବେଳେ ହୁଏ ଭୁଲ ମାଗି ଦିଅନ୍ତି, ପୁଣି ତାପରେ ଆଉଥରେ ସେମିତି କରନ୍ତି।
ହଁ,
ଏଇଟା ଶେଷ ଥର ପାଇଁ କେବେ ହେଇଥିଲା,
3 ମାସ ତଳେ ଯେଉଁ ମାରି।
ଯୋଉ ଛାଡ଼ିକି ଗଲ?
ଆଜ୍ଞା
ସେତେବେଳେ ମଦ ପିଇକି ଆସିକି ବାଡ଼ାବାଡ଼ି କରିଥିଲେ, ତାପରେ ଛାଡ଼ିକି ଗଲ।
ଆଜ୍ଞା।
ଯେଉଁ ଦିନଟା ହେଇଥିଲା ମାରିଥିଲା, ସେଇଦିନ ସେ ଘର ଛାଡ଼ିକି ପଳେଇଲା
ହଁ,
ଆଚ୍ଛା,
ଓହୋ, that is last.
ସେଇଦିନ।
ଛୋଟ ଝିଅଟା ସାମ୍ନାରେ ତମେ ଯେତେବେଳେ ତାଙ୍କ ଉପରକୁ ହାତ ଉଠାଉଛ, ସେ ଛୋଟ ଝିଅଟାର ତମ ପ୍ରତି କ'ଣ ରେସ୍ପେକ୍ଟ ରହିବ କେବେ ଭାବିଛ, ସମ୍ମାନ ରହିବ ବୋଲି? ତମକୁ କ'ଣ ଲାଗୁଛି? ମାନେ ତମକୁ ଲାଗୁଛି ସେ ଝିଅର ବାପ ପ୍ରତି ଯେଉଁ ସମ୍ମାନଟା ରହିବା କଥା, ତମେ ସେଇଟା ହରେଇ ବସୁନ?
ଆଜ୍ଞା।
ନିଶ୍ଚିତ ହବ।
ତମେ ରିଏଲାଇଜ୍ କରୁଛ ଭୁଲ କରୁଛ ବୋଲି, ତା ପାଇଁ କ'ଣ କରିଛ?
ଆଜ୍ଞା।
ସେ ଯେଉଁ ରିଏଲାଇଜ୍ କରୁଛ ବା ତମେ ଭାବୁଛ କି ନାଇଁ ମୁଁ ଏଇଟା ଭୁଲ କରୁଛି, ତା ପାଇଁ ତାକୁ ସୁଧାରିବା ପାଇଁ, ତାଙ୍କ ମନକୁ କିଣିବା ପାଇଁ, ନାଇଁ ମୁଁ ଏଇଟା ଆଉ ଦୋହରେଇବେନି, ଏମିତି କିଛି, ଏମିତି କ'ଣ ତମେ କାମ କରିଛ ଯୋଉଥିପାଇଁ ତାଙ୍କ ମନରେ ବିଶ୍ୱାସ ଆସିବ ନାଇଁ ଏ ଆଉ ଏମିତି କରିବେନି?
ଆଜ୍ଞା। ସେଥିଲାଗି ତ ଆଜ୍ଞା ସେଇ ସବୁରୁ ମୂଳରେ ଆଜ୍ଞା ସେ ଆମର ଟଙ୍କା ପ୍ରୋବ୍ଲେମ୍ ଥିଲା, ସେଇଥିଲାଗି ତ ଆଜ୍ଞା ମୁଁ କାମ କରୁଛି।
ସେଇଟା ତ ଗଲା, ତମେ ତ ରୋଜଗାର କଲନି।
ତାପରେ ମୁଁ ତାଙ୍କ ମୁଣ୍ଡ ଛୁଇଁ କହିଛି ଆଉ ମଦ ବି କେବେ ଛୁଇଁବିନି, ମଦ କେବେ ପିଇବିନି।
ତା ପୂର୍ବରୁ ବି କହିଥିଲେ ଥରେ ମୁଣ୍ଡ ଛୁଇଁକି ଯେ ମୁଁ ମଦ
ତା ପୂର୍ବରୁ ବି ମୁଣ୍ଡ ଛୁଇଁ କହିଛନ୍ତି।
ଆଉ ଥରେ ବି କହିଥିଲ?
ନ ପିଇବ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ତମେ ପରା ପୂର୍ବରୁ ମୁଣ୍ଡ ଛୁଇଁକି ପିଇଛ।
ଦି ଜଣ ଯାକଙ୍କ ମୁହଁକୁ ଦେଖିଲେ ସାର୍ ଲାଗୁଛି ଏତେ ଭଲ ପିଲା, ଏତେ ଭଲ ପାଇବା ଅଛି।
ତାଙ୍କ ତାଙ୍କ ନିକ୍ ନେମ୍ ଯେମିତି ପରିପୂରକ, ଏ ଦୁହେଁ ଗୋଟେ ପରିବାର ପାଇଁ
ପୂଜା ଆଉ ଚନ୍ଦନ ପୁରା ମାନେ ଏତେ ସୁନ୍ଦର ନା କମ୍ବିନେସନ ନା।
ବଢିଆ ଭଲ ପାଇବା ଅଛି ଦି ଜଣଙ୍କର, ବୁଝାମଣା ପୁରା ଭୁଲ।
ମୁଁ ତାହେଲେ ଏଠି ପଚାରିବା ପାଇଁ ଚାହିଁବି ଶାନ୍ତିଲତା ସାମଲ ମ୍ୟାଡ଼ାମକୁ।
ମୁଁ ଏମାନଙ୍କୁ ବୁଝେଇଛି, ଏତେ ବାରମ୍ବାର ଏମିତି ତ ଛୋଟ ପିଲାଟା, ତାଙ୍କ ଆଗରେ ଏମିତି ତମେ ହଉଛ, ଆଉ ଇଏ ଟିକେ ହୁଇମିସ୍କାଲି ଅଛି, ୟାର ଭଲ ନେଚର, ଭଲ ପିଲାଟା, ଯଦି ରାଗି ଯାଇଛି ତାକୁ ମାରଧର ହଁ, ମୁଁ ତାକୁ ବି କହିଲି, ସେ ଟିକେ ଇନୋସେଣ୍ଟ ଝିଅଟା ଯେ, ମୁଁ ତାକୁ ବାରମ୍ବାର ବୁଝେଇଲି।
ସର୍ଟ ଟେମ୍ପର୍ଡ ବୋଧେ ଆଉ।
ଆଉ କେତେବେଳେ ମୋ ଆବସେଣ୍ଟରେ ଆଉ ଆମେ ସବୁବେଳେ ଆଉ କମ୍ପାନୀ ଦେଇପାରିବୁ କି ଆଉ? ତଥାପି ବୁଝେଇଛି ତାକୁ, ଏମିତି ହୁଅନି ତ ପିଲାଟା ଜୀବନ ନଷ୍ଟ ହେବ, ତମେ ଏମିତି ହେଲେ 5 ବର୍ଷ ଛୁଆ ସ୍କୁଲ ଯାଇପାରୁନି, ଆଉ ତମେ ଦୁଇ ଜଣ ଘରିଲା ପରେ ଛୋଟ ଛୁଆଟା ନଷ୍ଟ ହେଇଯାଉଛି। ୟା ଫ୍ୟାମିଲିର କୋଅପରେସନ୍ ଥିଲେ ବି ମାଆଟି ବହୁତ ସପୋର୍ଟ କରନ୍ତି, ହେଲେ ମା ସବୁବେଳେ ସପୋର୍ଟ କରିବେ, ତାଙ୍କରି ଫ୍ୟାମିଲି ଅଛି। ତାପରେ ମୁଁ ତାଙ୍କୁ ବୁଝେଇଛି, ଚନ୍ଦନକୁ, ତୁ ବଡ଼ ପିଲା ହେଲୁଣି, ତୁ ଗୋଟେ ବାପା ହେଇସାରିଲୁଣି, ଯାହା ତ ଭୁଲ ହେଇଯାଇଛି, ତାର ଫ୍ୟାମିଲି ସପୋର୍ଟ କିଛି ନାହିଁ, ତୁ ତାର ସବୁ କିଛି। ଆଉ ତାକୁ ବୁଝେଇଛି, ସେ ମାନେ ହଁ ମାଉସୀ ଏମିତି କରିବିନି, ଆଣ୍ଟି ଏମିତି ଆଉ ଭୁଲ ହେବନି, ଏମିତି କହେ। ତାର ଯେତେବେଳେ ଟିକେ ପିଇ ପାଇ ଆସିଛି, ସେ ଟିକେ ପାଟି କଲେ, ଏତେ ମାରିଛି। ଆଉ ମାରିଲା ଭିତରେ ଏଇ 2-3 ମାସ ହେବ ଦେଖିଲା ବେଳକୁ ସେ ଝିଅକୁ ନେଇକି ପୂଜା ପଳେଇଛି ତାଙ୍କ ମାଉସୀଙ୍କ ଘରକୁ।
ଆଚ୍ଛା, ମାଉସୀଙ୍କୁ, ହଁ, ମାଉସୀଙ୍କୁ ମୁଁ ପଚାରିବା
ସେଇ ଯୋଉ ମାରିଲେ, ମାରିବାଟା କ'ଣ ସେଇଟା ଠିକ୍ ତାଙ୍କର?
ନା, ମୁଁ ତ ସପୋର୍ଟ କରୁନି, ମୁଁ ବି ଆପଣଙ୍କୁ ବୁଝେଇଛି, ଯଦି ପୂଜା ଯାଇଛି, ଇଏ ଯିବା ଆସିବା କରୁଛନ୍ତି, ତା ଛୁଆକୁ ନେଇ ଓରିଡ଼ି ହେଉଛନ୍ତି, ଇଏ ରହିପାରୁନି, ସିଏ ଛୁଆଟା ନେଇ ପଳେଇଛି, ଛୁଆ କାନ୍ଦୁଛି, ବାପା ପାଖକୁ ଯିବି।
କଥାରେ କହିକି କଥାରେ ଗୋଟେ କହିଦେଲେ କ'ଣ ବୁଝିବେନି ମଣିଷ?
ଷ୍ଟ୍ରିଟ୍ ହେଇଗଲେ।
ଆଜ୍ଞା, ଆପଣଙ୍କୁ ଆମେ ପଚାରିବା, ମାଉସୀଙ୍କୁ ପଚାରିବା ପାଇଁ ଚାହିଁବା, ରୀନାଙ୍କ ମାଉସୀଙ୍କୁ, ଯେ ହାତ ଉଠେଇବା ବହୁତ ଖରାପ କାମ,
ସେଟା ବୁଝିବେ।
ବହୁତ ଖରାପ।
ମଦ ପିଇକି ହାତ ଉଠେଇବା ବହୁତ ଖରାପ କାମ। ତାପରେ ବି ଦି ଜଣଙ୍କୁ କେବେ ବସିକି ଆପଣ ମୁରବୀ ହିସାବରେ ବୁଝେଇଛନ୍ତି?
ଖରାପ ନାହିଁ, ଦୁଇଟା ଖରାପ। ମଦ ଖାଇବାଟା ଖରାପ,
ବାଡ଼େଇବା, ହାତ ଉଠେଇବା ଆଉ ଗୋଟେ, ଦୁଇଟାକ ଭୁଲ। ଆପଣ କେବେ ବୁଝେଇଛନ୍ତି ଦି ଜଣଙ୍କୁ, ମିଶେଇବା ପାଇଁ ଚେଷ୍ଟା?
ଆଜ୍ଞା, ଝିଅକୁ ବି ବୁଝେଇଛି, ତାପରେ ଚନ୍ଦନଙ୍କୁ ବି ବୁଝେଇଛି। ବୁଝେଇଲା ପରେ ବି ଆଦିକି ପୁଣି ଯାଇକି ପିଇ ଦେଇକି ଆସନ୍ତି।
ଆଚ୍ଛା।
ପିଇ ଦେଇକି ଆସନ୍ତି ଯଦି ମୁଁ ସେଇଟା ନେଇ ରାଗରେ ଆଉ ଝିଅକୁ ଛାଡ଼ିଲିନି।
ଆଚ୍ଛା।
ମୁଁ ଯେଉଁଦିନ ଭଲ ମଣିଷ ହେବ ସେଇଦିନ ଝିଅକୁ ଛାଡ଼ିବି।
ଆପଣଙ୍କ ଘରକୁ ବି ଯୋଉ ଯାଆନ୍ତି ମଦ ପିଇକି ଯାଆନ୍ତି ବୋଲି କହୁଛନ୍ତି?
ଆଜ୍ଞା।
ନାଇଁ, ସେ ଯେତେବେଳେ ରାଗିକି ପଳେଇ ଆସିଲେ ମୁଁ ବାରମ୍ବାର ତାଙ୍କ ପାଖକୁ ଆସି ବହୁତ ବୁଝିଛି, ତାଙ୍କୁ ବହୁତ କହିଛି। ମୁଁ ଆଜ୍ଞା ନିରାଶ ହେଇଗଲି, ଆଉ ମୁଁ କିଛି ବାଟ ପାଇଲିନି, ନା ବାପା ମାଆଙ୍କ କତିକି ଯାଇପାରିଲି, ନା ମୋ ଛୁଆ ମୋ ସ୍ତ୍ରୀଙ୍କ ପାଖକୁ ରହିପାରିଲି। ମୋତେ ବି ବହୁତ କଷ୍ଟ ହେଲା ସେଇ ଟେନସନ୍ରେ। ମୁଁ ବହୁତ ଆଜ୍ଞା ମଦ ପିଇଛି ମାନୁଛି,
କୁହ, ତମ ମନ ଭିତରେ ଯାହା ଅଛି ତମେ କୁହ। ଦି ଜଣ ଯାକ କହିବା ଦରକାର, ଆମେ ଶୁଣିବା ଦରକାର।
ଆଜ୍ଞା, ସେଥିଲାଗି ମୁଁ ବି ତାଙ୍କୁ କହିଛି, ଯଦି ମୁଁ ଭୁଲ କରିଛି, ମୋ ଭୁଲର କିଛି ଦଣ୍ଡ ତ ଥିବ, ତ ଦଣ୍ଡ ଦିଅ। ଆଉ କ'ଣ ଏମିତି ଜଣେ ଜଣକୁ ଛାଡ଼ିକି ପଳେଇଲେ ମୁଁ ଭୁଲଟା ବୁଝିପାରିବି? ମୁଁ ଏଇଆ ବି କହିଛି, କିନ୍ତୁ ସେ ରାଜି ହେଉନାହାନ୍ତି। ମୁଁ ତ ତାଙ୍କୁ କହିଲି ଯେ ଆଉ ଏମିତି ଭୁଲ କେବେ ବି ହେଲେ ହେବନି, ମୁଁ କେବେ ବି ହେଲେ ଆଉ ଡ୍ରିଙ୍କ କରିବିନି, ମୁଁ କାମଧନ୍ଦା କରିବି, ଯାହା ବି ପଇସା ହେବ ମୁଁ ତୁମ ହାତରେ ଆଣିକି ଦେବି। ଆମ ଛୁଆଟାକୁ ଆମେ ପାଠ ପଢ଼ିବା, ତା ଭବିଷ୍ୟତ ଗଢ଼ିବା, ଯେମିତି ଖୁସିରେ ରହୁଥିଲେ ଆମେ ସେମିତି ଖୁସିରେ ରହିବା।
ତେବେ ରୀନାଙ୍କ ମୁହଁରୁ ଆମେ ଶୁଣିବା କ'ଣ ତମେ ଚାହୁଁଛ, ତମେ ଯାହା ମନରେ ଅଛି ଖୋଲିକି କୁହ, ଆମେ ଶୁଣିବା।
ସେତିକି ବିଶ୍ୱାସ ତାଙ୍କ ଉପରେ ମୋର ଆସୁନି। ନା, ଆଗରୁ ବି ସେମିତି ମୋ ସହିତ କରିଛନ୍ତି ନା କି ହଁ ମୁଁ ଆଜି ମଦ ପିଇଲି ଆଉ ପିଇବିନି, କି ମୁଁ ଆଜି କାମକୁ ଯାଇନି କାଲି ଆଣିକି ଏଇ ଜିନିଷଟା ନାହିଁ, ମୁଁ ତୋତେ କାଲି ଆଣିକି ଏଇ ଜିନିଷଟା ଦେବି, ସେଟା ବି କରିନାହାନ୍ତି। ଦେଖିଲି ମୋ ଛୁଆ ଭବିଷ୍ୟତ ବି ନଷ୍ଟ ହେଇଯାଉଛି।
ଏବେ ପଇସା ଦେଉଛନ୍ତି ପରା କହୁଛନ୍ତି ସେ।
ଏବେ ତ ମୋ ମାଉସୀ ଘରେ ଆସିକି ଅଛି, କେତେବେଳେ ଝିଅକୁ ନେଇକି ଆସନ୍ତି ତ ପଇସା ତୋର ଦେଇକି ଯାଆନ୍ତି, ମୁଁ ରଖେନି, ବାଧ୍ୟ କରିକି ପୁଣି ଦେଇକି ଯାଆନ୍ତି।
ଆଚ୍ଛା, ଏବେ ଯେଉଁ ଝିଅକୁ 5 ବର୍ଷ ହେଲାଣି, ତା ପାଠପଢ଼ା କଥା ଦୁଇ ଜଣ ତ କେବେ ଭାବିଥିବ? ଯଦି ସେ ପଇସା ଦଉଛନ୍ତି ତାହେଲେ ପାଠପଢ଼ାଟା କାହିଁକି ହେଇପାରୁନି? ଆଜିକାଲି ତ ପିଲାଙ୍କ ପାଠପଢ଼ା ପାଇଁ, ଆଉ ପର୍ଟିକୁଲାରଲି ଝିଅ ପିଲାଙ୍କ ପାଠପଢ଼ା ପାଇଁ ସରକାରଙ୍କର ପାଖରେ ବହୁତ ଗୁଡ଼ାଏ ଇଏ ଅଛି, ସେ ତ ଟଙ୍କା ଦରକାର ନାହିଁ। ମାଉସୀଙ୍କ ପାଖରେ ରହୁଛନ୍ତି, ଆପଣ ବି ତ ଜଣେ ମୁରବୀ ଲୋକ, ଆପଣ ତ ଚାହିଁବେ ପିଲାଟା କେମିତି ପାଠ
ଆଜ୍ଞା। ସେ ପିଲା ତ ବାପା ମା ଏମିତି ଅଲଗା ହେଲା କ୍ଷଣି ପିଲା ତ ବୁଝୁନି ନା, ଥରେ କହୁଛି ବାପା ପାଖରେ ରହିମି, ଥରେ ମା ପାଖକୁ ନେଇ ଚାଲ, ସେମିତି କ୍ଲିୟର ବି କଥା କହିପାରୁନାହିଁ, ଏପଟ ସେପଟ ହେଉଛି।
ଆଚ୍ଛା, ଛୋଟ ପିଲାକୁ ତ ତୁମେ ଆରାମସେ ପାଠ ପଢ଼େଇ ପାରିବ।
ପିଲାଟାକୁ ପଢ଼ଉନ କି?
ନାଇଁ ପରା, ସେ କହୁଛି ସେ
ମୋ ପାଖରେ ରହେନି।
ରହେନି।
ମୋ ପାଖରେ ଆସିବ 2 ଦିନ ରହିବ, ତାଙ୍କ ପାଖରେ 2 ଦିନ ରହିବ। ମୋ ପାଖକୁ ଯେଉଁ 2 ଦିନ ଆସନ୍ତି, ମୁଁ ବହୁତ ଦିନ ହେଲା ଦେଖିନଥାଏ ନା, ତ ମୁଁ ତାଙ୍କୁ ସ୍ନେହ ଶ୍ରଦ୍ଧା ଟିକେ କରିଦିଏ।
ତାମାନେ ଝିଅଟାର ବାପା ପ୍ରତି ବି ସେତିକି ଭଲ ପାଇବା ଅଛି।
ବାପ ବି ତାକୁ ଝିଅକୁ ସେତିକି ଭଲ
ପାଇବା ଦଉଛି।
ତମେ ଦି ଜଣ ଯାକ କି ରେସ୍ପନ୍ସିବିଲିଟି ଆସିନି ତମମାନଙ୍କର।
ତମର ଦାୟିତ୍ୱ ଜ୍ଞାନ ଦୁହେଁଙ୍କର ଅଭାବ ଅଛି।
ମା ପାଖରେ ଥିବ ପିଲାଟା, ତା ବାପା ଯଦି ପଳେଇବ ବାପା ସାଙ୍ଗରେ ପଳେଇ ଆସିବ। ସେ ରହି ତା ବାପା ବହୁତ ଭଲ ପାଏ।
ସେ ଷ୍ଟ୍ରିକ୍ଟ କେମିତି ହବ? ସେ
ମାକୁ ବି ଭଲ ପାଏ, ବାପାଙ୍କୁ ବି ଭଲ ପାଏ।
ସେ ବି ବଳି ପଡ଼ି ଯାଉଛି ସିଏ ଖାଲି।
କିନ୍ତୁ ଏଇ ଯୋଉ ବଳି ପଡ଼ିବା ଭିତରେ ତମେ ତାର ଭବିଷ୍ୟତଟାକୁ ବଳି ପକେଇ ଦଉଛ। ସେଇଟାକୁ ବୁଝିବା ଦରକାର ବୋଲି ତମେ ମାନେ ଭାବୁନ? ତମେ କ'ଣ ଚାହୁଁଛ ରୀନା, କୁହ, କ'ଣ କଲେ ଭଲ ହେଇପାରିବ? କ'ଣ ତମେ ଚାହୁଁଛ ଯେ ଏମିତି କଲେ ହିଁ ସୁଧୁରି ପାରିବ?
ସିଏ ଆଉ ଯେମିତି ମଦ ନ ପିଇବେ, ଆଉ ବାଜ୍ୟ ଖର୍ଚ୍ଚ ଯେଉଁ ପଇସା ଆଣନ୍ତି ବାଜ୍ୟ ଖର୍ଚ୍ଚ ବି କରିଦିଅନ୍ତି। ଯେତିକି ମୋତେ ପଇସା ଦେବେ ମୁଁ ସେତିକିରେ ଘର ଭଡ଼ା ଦେଇ ଘର ମାନେ ଖାଇବା ପିଇବା କେମିତି ସେତିକିରେ ଚଳେଇବି, ସେତିକିରେ ହେଉନି ନା।
ନିଜେ କିଛି ରୋଜଗାର କରିବାର ଚିନ୍ତା ଆସିନି ମୁଣ୍ଡକୁ?
ଆଜ୍ଞା, ମୁଁ
କାରଣ ଆଜିକା ଦିନରେ ସିଏ ଯାହା ରୋଜଗାର କରୁଛନ୍ତି।
ମୁଁ କହିଛି, ବହୁତ ଥର କହିଛି କି ଆମେ 2 ଜଣ ରୋଜଗାର କରିବା। ସେ କହିବେ ନା, ତୋତେ ମୁଁ ଭଲ ପାଇକି ବାହା ହେଇଛି, ତୁ ବାହାରକୁ ଗଲେ ତୋ ବାପା ମା କ'ଣ
କାହିଁ ମନା କରୁଛ? ମାରିଲ ଆଉ ସେ ଘରୁ ତଡ଼ିଲା ଭଳିଆ ତଡ଼ିଦେଲ, ସେ ଘରେ ଯାଇକି ଅନ୍ୟ ଜଣଙ୍କ ଘରେ ଯାଇକି ରହିଛନ୍ତି ଆଶ୍ରୟ ନେଇକି। ଆଉ ଏ କଥାକୁ ତାଙ୍କ ବାପା ମା କଥା କିଛି ଚିନ୍ତା କଲନି। ଆଉ ସେ ଯାଇ କାମ କରିକି ରୋଜଗାର କରିବ ତା ପରିବାର ପାଇଁ, ସେଇଟାରେ ତୁମର କ'ଣ ମାନହାନି ହେଇଯାଉଛି?
ଭଲ ଥିଲାବେଳେ ତାମାନେ ତାର ଭଲ ଚିନ୍ତା ଆସୁଛି। ଏଇ କଥାଟିରୁ ତାଙ୍କ ରେସ୍ପେକ୍ଟ ଅଛି ବୋଲି ଯେ ମୁଁ ଯଦି ତୋତେ ଚାକିରି ପଠେଇବି ତାହେଲେ ବାପା ମା ତୋ କ'ଣ ଭାବିବେ।
ଇଏ ସୂଚଉଛି ଯେ ଇଏ ତା ସେ ଝିଅକୁ ଭଲ ପାଉଛି, ସୋସାଇଟିର ଭ୍ୟୁ ପାଇଁ ବି ତାର କିଛି ରେସ୍ପେକ୍ଟ ଅଛି। କିନ୍ତୁ ନିଜେ କାମ କଲା ବେଳକୁ ନିଜ ଯେତେବେଳେ ତାର ନିଜର ଏନ୍ଜୟମେଣ୍ଟ ବା ସାଙ୍ଗସାଥିରେ ଇଏରେ ସେ ଯେତେବେଳେ ଇଏ କରୁଛି, ମଦର ଆଶ୍ରୟ ନେଇଯାଉଛି।
ମଦ ସତ୍ୟାନାଶ କରିଦଉଛି।
ସେଇଟା ସେ ବୁଝିବା ଦରକାର, ସେ ବହୁତ ଚେଞ୍ଜ ହେବା ଦରକାର। ଖାଲି କନସର୍ନ ବା ସ୍ନେହ ମନ ଭିତରେ ରଖିଲେ ପାଳିଲେ ସ୍ନେହଟା ସ୍ତ୍ରୀ ଜାଣିବନି, ଆଉ ଛୁଆର ଭବିଷ୍ୟତ ତମ ମନରେ ସ୍ନେହ ରଖିଦେଲେ ତମ ଝିଅଟା ବଡ଼ ମାନେ ଭଲ ମଣିଷ ହେଇପାରିବନି।
ଦାୟିତ୍ୱବୋଧଟା।
ତାକୁ ସେତିକି ଶିକ୍ଷା ଦେବା ଦରକାର, ତାକୁ ସେମିତି ଗଢ଼ିବା ପାଇଁ ମା ପୁଅ ବାପା ମା ଦୁହେଁ ରହିକି ତାକୁ ଗଢ଼ିଲେ ଯାଇକି ସେ ଭଲ ମଣିଷ ଗୋଟେ ହେବ।
ତାପରେ ଛୁଆକୁ ନବା ଆଣିବା ନବା ଆଣିବା କରିକି ତା ଭବିଷ୍ୟତଟା ନଷ୍ଟ ହେଇଯାଉଛି।
ବିଲକୁଲ ବିଲକୁଲ। ତାଙ୍କର ଭଲ ଗୁଣ ଗୁଡ଼ା କ'ଣ କହିଲେ ମୋତେ ଟିକେ?
ତାଙ୍କର ଭଲ ଗୁଣ ଏତିକି ଆଜ୍ଞା, ତାଙ୍କ କତିରେ ଯେତିକି ବି ଥାଉ ସେ ଏକା ଖାଇବେନି, ମୋତେ ଅନେଇଥିବେ।
ବାহ।
ମୁଁ ଯୁଆଡ଼େ ବି ଯାଇଥାଏ, ମୁଁ ନ ଫେରିଲା ପର୍ଯ୍ୟନ୍ତ କେବେ ତାଙ୍କ ମନ ଇଚ୍ଛାରେ କିଛି ବି ଜିନିଷ ସେ କରନ୍ତିନି ମୋତେ ନ ପଚାରିଲା ପର୍ଯ୍ୟନ୍ତ।
ବାହ। ତାପରେ ଆଉ
ଆଉ ମୋ ବାପା ମାଆଙ୍କୁ ବି, ମୋ ବାପା ମାଆ ବି ତାଙ୍କୁ କେବେ ବୋହୂ ଭଳିଆ ଦେଖିନାହାନ୍ତି। ସେମାନେ ବି କୁହନ୍ତି ସେମାନେ ଇଏ ହେଉଛନ୍ତି ତାଙ୍କ ଝିଅ।
ବାহ।
ମୋତେ ଏଇସବୁ ଗୁଣ ବହୁତ ଭଲ ଲାଗେ। ମୋ ଭାଇ ଭଉଣୀକୁ ବି ଇଏ ବହୁତ ଭଲ ପାଆନ୍ତି, ତାଙ୍କ ଛୁଆ ଭଳିଆ କରନ୍ତି।
ହଁ, ତାମାନେ ଏତେ ଭଲ
ସବୁ ଭଲ ଲାଗେ, ତା ଭିତରେ ତମେ କେମିତି
କିନ୍ତୁ ଆଜ୍ଞା ଯେତେବେଳେ ଅର୍ଥର ଅଭାବ ରହେ, ଯେତେବେଳେ ମୁଁ ବି ଟେନସନରେ ରହେ, ସେ ମୋତେ ଯେତେବେଳେ କୁହନ୍ତି, ମୁଁ ଟେନସନରେ କହିଦିଏ କି ହାତ ଉଠେଇଦିଏ, ଏଇଟା ମୁଁ ମାନୁଛି।
ଝିଅ, ଏତେ ଭଲ ଝିଅ, ଏତେ ଭଲ ସ୍ତ୍ରୀ ସିଏ। ଇରିଟେଟ୍ ହେଇଯାଏ। ଆଚ୍ଛା, ନାଇଁ, ସେଇଟା ଭୁଲ ତ, ବହୁତ ବଡ଼ ଭୁଲ। ଏବେ ରୀନାଙ୍କୁ ପଚାରିବା, ତାଙ୍କ ଭିତରେ ଭଲ ଗୁଣ ତ କିଛି ଅଛି ଯେଉଁଥିପାଇଁ ତମେ ଏତେ ଭଲ ପାଇଛ, ତାଙ୍କ ହାତ ଧରିକି ଆସିଲ। କ'ଣ ଭଲ ଗୁଣ ଅଛି, ଆମେ ସେ ବିଷୟରେ କଥା ହେବା।
ମୁଁ ଯଦି ନ ଖାଇଥିଲେ ବି ସେ ମୋତେ ଡାକିକି ଖୁଆନ୍ତି, ନିଜେ ଖୋଇ ବି ଦିଅନ୍ତି। ଆଉ ଯେଉଁ 10 ଟଙ୍କା ଆଣିବେ 5 ଟଙ୍କା ଦେଇ 5 ଟଙ୍କା ଖର୍ଚ୍ଚ କରନ୍ତି। ଆଉ ଏଇଆ କ'ଣ ଟେନସନ୍ ଗୋଟେ ନିଅନ୍ତିନି ଯେ ମୋ ଘରେ ମୋ ଛୁଆ ମାନେ ଏକୁଟିଆ ଅଛନ୍ତି କି ମୁଁ ତାଙ୍କ କତିକି ଯିବି ଏଇ ଟାଇମ୍ରେ ଗଲେ ମୁଁ ତାଙ୍କ ସହିତ ଟିକେ, ମୋର ଧର ବାହାରେ କିଛି କାମ ନାହିଁ, ମୁଁ ଯାଇ ଘରେ ବସିକି ତାଙ୍କ ସହିତ କିଛି କଥା ହେବି, ସମୟ ଦିଅନ୍ତିନି।
ସମୟ ବିତେଇବି,
ଭଲ ପାଇବାଟା ତମେ ଫିଲ୍ କରୁଛ, ଭଲ ପାଇବା ଅଛି ତମ ପାଇଁ?
ହଁ, ଭଲ ପାଇବା ଅଛି।
କିନ୍ତୁ ସିଏ ଯେଉଁ କଥାଟି କହିଲେ, ଦାୟିତ୍ୱ ଆସିନି ଘର ସମ୍ଭାଳିବାର, ଗୋଟେ କମ୍ ବୟସରୁ ବାହା ହେଇଗଲେ, ତମେ ବେଶୀ ଦାୟିତ୍ୱବାନ ତାଙ୍କଠୁ, ତମେ ବେଶୀ ମ୍ୟାଚୁଅର୍ଡ ତାଙ୍କଠୁ।
ମୋର ଅଭାବ ହେଉଛି ନା, ଅଭାବଟା କ'ଣ ମୁଁ ଜାଣିପାରୁଛି।
ହଁ,
ପୂଜା ଯେଉଁଦିନଠୁ ତାଠୁ ଦୂରେଇ ଗଲାଣି, ସେ ଟିକେ ବେଶୀ ପିଉଛି ଟେନସନରେ।
ବେଶୀ ପିଉଛି।
ମାନେ ଫ୍ରଷ୍ଟ୍ରେସନରେ ପିଇ ଯାଉଛି।
ହଁ,
ଆଉ ତାପରେ ଦେଖ
ମାନେ ଆଗରୁ ସେ ଯେତିକି ପିଉଥିଲା କେବେ କେମିତି, ପୂଜା ଆସିଲା ପରେ ମାତ୍ରାଟା ମାନେ ତାର କାରଣ ଯେ ତୁ ମୋଠୁ ଦୂରେଇ ଗଲୁ, ମୁଁ ଏକା ରହିପାରୁନି କି ତୋ କଥା ମନେ ପଡ଼ୁଛି, ସେଇଥିପାଇଁ ମୁଁ ବେଶୀ ପିଉଛି ଆଉ ଭୁଲିଯିବା ପାଇଁ।
ଏବେ ମାତ୍ରାଟା ବଢ଼ିଯାଇଛି।
ଆଉ
ଗୋଟେ ସ୍ତ୍ରୀର ଗୋଟେ କାପାସିଟି ଅଛି, ମଦୁଆ ସ୍ୱାମୀକୁ ମଧ୍ୟ ସେ ବଦଳି ଦେଇପାରିବ ତା ମନକୁ, ବୁଝିଲେ କି?
ବସ କରିପାରିବ,
ସେଇଟାକୁ ତମେ ଆପଣେଇବା କଥା ନା। ତାଠୁ ଦୂରେଇ ଗଲେ ସେ ତ ଲଗାମ ଛଡ଼ା ହେଇଯିବ ଆହୁରି ଅଧିକା, ତମ ଆହୁରି ଅଧିକ ବାବା ସେ ଯେମିତି କହିଲେ
ଅବାଟକୁ ପଳେଇବ ପରା ମୁଁ କହୁଛି।
କାରଣ ମୁଁ ଭଲରେ ତାଙ୍କୁ ବୁଝେଇଛି କି ଏଇଟା କର ନା, ଯେଉଁଟା କଲେ ଆମେ ଖୁସିରେ ରହିବା ସେଇଟା କର।
ଅବାଟକୁ ଯିବ ନା। ହଁ,
ସେଇଟା ମାନନ୍ତିନି ନା ସେ।
ନାଇଁ, ମାନିବ, କିନ୍ତୁ ସେତିକି ଷ୍ଟ୍ରଙ୍ଗ ତମେ ହେବା, ନିଜେ ହେବା ଦରକାର। ଆଉ ତମ ଘରର ଭିତରେ ଘରର ଫାଉଣ୍ଡେସନଟା କିଏ? ମା, ଗୋଟେ ସ୍ତ୍ରୀ। ଆଉ ତମେ ଯଦି ନିଜେ ସେତିକି ଷ୍ଟ୍ରଙ୍ଗ ନ ହେବ, ଏମିତି ପ୍ରତ୍ୟେକ କଥାରେ ଇଏରେ ଯଦି ଘର ଛାଡ଼ି ଚାଲିଯିବ, ତାକୁ ଚାନ୍ସ ଦେବ ଆହୁରି ଅଧିକ ଖରାପ ହେବା ପାଇଁ, ତାହେଲେ ଆଉ ତମ ଝିଅକୁ କେମିତି ବଡ଼ କରିବ?
ନାଇଁ, ସେ 3 ମାସ ଭିତରେ ବହୁତ ଫୋନ୍ ବି ମୋ ପାଖକୁ କରିଛି, ମାଉସୀ ଏମିତି ଏମିତି କରୁଛନ୍ତି। ମୁଁ କହିଲି ଦେଖ ଝିଅ, କମ୍ ବୟସରେ ପଳେଇଲୁ, ତାପରେ ଆମେ ନାରୀ ହେଇଛନ୍ତି, ଗୋଟେ ପଥର ପଡ଼ିଲେ ବି ସହି, ତାପରେ ସମୟ ସହିକି ରହ, ରହିଯା। ଏମିତି କ'ଣ ହଠାତ୍ ସେ ଘରକୁ ଗୋଡ଼ କାଢ଼ିକି ପଳେଇ ଆସିବାଟା ଠିକ୍ ହେବ କି?
ସହିବା କଥା ମୁଁ କହୁନି, କିନ୍ତୁ ମାଡ଼ ପର୍ଯ୍ୟନ୍ତ ଯିବା ପାଇଁ ନ ଦେଇପାରିବ ତୁମେ, ସେଇଟା ବନ୍ଦ କରିପାରିବ। ତମେ
ହଁ, ସେ ପର୍ଯ୍ୟନ୍ତ କଥାଟା ନ ଯିବା ଦରକାର।
ଚାହିଁକି ତା କଥାଟା ସେତେ ଦୂର ଟାଣିକି ନ ନେବା ହେଉଛି ତମ ହାତରେ ଅଛି।
ଖାଲି ଗୋଟେ ଜିନିଷ ମୋତେ ଚନ୍ଦନକୁ, ଏତେ ସବୁ କଥା ଭିତରେ ଆମେ ଯାହା ବୁଝିଲୁ ଏବଂ ତମଠୁ ଖାଲି ଜଣାଇବା ପାଇଁ ଚାହୁଁଛୁ, ଯଦି ଆଜି ପୂଜା ତମଠୁ ଦୂରେଇଛନ୍ତି ତା କାରଣ କ'ଣ?
ତା କାରଣ ଆଜ୍ଞା ଏଇ ଅର୍ଥ ଅଭାବ। ମୋର ଇନକମ୍ ନଥିଲା, ଇନକମ୍ରୁ ହିଁ ଏଇ ଗୋଟେ ଟଙ୍କାରୁ ହିଁ ସବୁ ଆଜ୍ଞା ବାହାରେ।
ମାନେ ସିଏ ତମେ ଏଠି ତାଙ୍କୁ ପ୍ରମାଣିତ କରିବା ପାଇଁ ଚାହୁଁଛ ଯେ ପଇସା ପାଇଁ ସେ ତମ ପାଖରେ ଥିଲେ, ଆଉ ତାହେଲେ ଅର୍ଥ ଅଭାବଟା କାରଣ କାହିଁ କହୁଛ?
ପଇସା ପାଇଁ ନୁହେଁ ଆଜ୍ଞା। ଆଜ୍ଞା ସେଇଟା ଯେତେବେଳେ
ତମେ ଭାବୁଛ ତମଠୁ କମ୍ ରୋଜଗାର କରୁଥିବା ଲୋକ ମଧ୍ୟ ସାଙ୍ଗରେ ଅଛନ୍ତି ନା ନାହାନ୍ତି?
ଆଜ୍ଞା ଅଛନ୍ତି।
ବହୁତ ଅଭାବରେ ଥାଇକି ମଧ୍ୟ ସ୍ୱାମୀ ସ୍ତ୍ରୀ ସାଙ୍ଗରେ ଅଛନ୍ତି ନା ନାହାନ୍ତି?
ଅଛନ୍ତି।
ତାହେଲେ ଅର୍ଥ ଅଭାବଟା କାରଣ ବୋଲି କାହିଁ କହିଲ?
ନାଇଁ, ତାହେଲେ ଆଚ୍ଛା ଶୁଣ, ତମ ପାଖରେ ଯେତେବେଳେ କାମ ନଥିଲା, କରୋନା ହେଲା ପରେ ତମେ ଯେଉଁ ଆସିଗଲ ସୁରଟରୁ,
ଯୋଉ ମୂଳ କାରଣକୁ କାହିଁକି ତମେ ଆକ୍ସେପ୍ଟ କରୁନ?
ଆଜ୍ଞା।
ସେ ସମୟରେ ସେ ତମ ପାଖରେ ଥିଲା ନା ସେ ତମକୁ ଛାଡ଼ିକି ଚାଲିଗଲା? ତମ ପାଖରେ ଥିଲା।
ପାଖରେ ଥିଲା।
ଯେତେବେଳେ ତମ ପାଖରେ ଅର୍ଥର ଅଭାବ ଥିଲା ସେତେବେଳେ ସେ ତମ ପାଖରେ ରହିଲା। ତାପରେ ତମେ ଯେତେବେଳେ ରୋଜଗାରକ୍ଷମ ହେଲ ସେତେବେଳେ ବି ସେ ତମ ପାଖରେ ଥିଲା।
ଆଜ୍ଞା।
ତମେ ଯେତେବେଳେ ମଦ ଖାଇକି ତାକୁ ମାରିଲ,
ନାଇଁ, ସେଇଟା ବଢ଼ିଲା
ନା, ସେତେବେଳେ ବି ସେ ଥିଲା, ନଥିଲା ବୋଲି ନାହିଁ।
ଆଉ ସେଇଟା ବଢ଼ିଲା, ସେଇଟା ମାତ୍ରା ବଢ଼ିଲା, ସେତେବେଳେ ସେ ଗଲା, ତା ଅସହ୍ୟ ହେଲା, ସେ ଗଲା।
ବଢ଼ିଲା ପରେ ବଢ଼ିଲା ପରେ
ତେଣୁ ତମେ ଅର୍ଥ ଅଭାବ ମୋର ରୋଜଗାର ନଥିବାରୁ ବୋଲି କାହିଁକି କହୁଛ? ତମର ଭୁଲ ଯୋଗୁଁ ହିଁ ସିଏ ଯାଇଛି ତମ ସ୍ତ୍ରୀ। ତମେ ଯେଉଁଦିନ ଏ କଥା ବୁଝିବ ସେଇଦିନ ତମ ଭିତରେ ମନ ପରିବର୍ତ୍ତନ ଆସିବ, ତମ ଏଇ ଯେଉଁ ମଦ ଖାଇକି ଯେଉଁ ଇଏ କରୁଛ ସେଇଟା ବନ୍ଦ କରିବ, କରିପାରିବ।
ଆଜ୍ଞା।
ସେ ଆଗ ଅପେକ୍ଷା ବହୁତ ପରିବର୍ତ୍ତନ ହେଲାଣି।
ହୁଁ ହୁଁ
ଆଉ ତା ଛୋଟ ଛୁଆଟା କଥା, ତାକୁ ଯେଉଁ ଗୋଟେ ସେନ୍ସିଟିଭ୍ କଥା, ସିଏ ତମେ ଦୁଇ ଜଣ କଳି ଲାଗୁଛ, ଛୁଆଟା ଏମିତି ପଢ଼ି ପାରୁନି, ତାର ଫ୍ୟୁଚର୍ ନାହିଁ, ସିଏ ବି ଆସ୍ତେ ଆସ୍ତେ ସିଏ ବି ଖରାପ ହେଇଯାଉଛି। ତଥାପି ପୂଜା ବି ମଝିରେ ଡିସିସନ୍ ନେଲେ ମୁଁ ତାକୁ ଡିଭୋର୍ସ କରିଦେବି। ଆସି ମୋତେ କହିଲା ଚନ୍ଦନ ଆଣ୍ଟି, ଏମିତି ପୂଜା କହୁଛି, ମୁଁ ବି ତାଙ୍କୁ ଫୋନ୍ କରିଥିଲି, ତାଙ୍କୁ ଟିକେ ବୁଝାଅ, ଦୁଇଟା ପିଲା ଛୋଟ ପିଲା ନଷ୍ଟ ହେଇଯିବେ, ତା ସହିତ ଆଉ ଗୋଟେ ପିଲା ତ ଯିବ, ଇଏ ଦୁଇ ଜଣ ଛୋଟ ଛୋଟ ପିଲା, ଡିସିସନ୍ ମାଇଣ୍ଡ ମେଚୁରିଟି କମ୍ରେ ଏମିତି ହେଇଛନ୍ତି, ପୁଣି ଆଉ ଯଦି ଆଗକୁ ବଢ଼ିବେ ଦୁଇ ଜଣ ଯାକ ପୁରା ଗୋଟେ ପରିବାର ପୁରା ଇଏ ହେଇଯିବ।
ହୁଁ ହୁଁ ବିଲକୁଲ, ପୁରା ଜୀବନ ସମସ୍ତ ତିନି ଜଣଙ୍କ ଜୀବନ ନଷ୍ଟ ହେଇଯିବ। ତମର ଦାୟିତ୍ୱ କି ନାହିଁ ଯେ ମୁଁ ବର୍ତ୍ତମାନ ତ କାମ ମିଳୁନି ବା କୋଉଠି କାମ କରିବି, କେମିତି କରିବି, କ'ଣ ସବୁବେଳେ ମୁଣ୍ଡରେ ପଶିବା ଦରକାର ଯେ ମୋର ଏଇଟା ଦାୟିତ୍ୱ, ହଁ କି ନାହିଁ?
ନାଇଁ, ତମେ ଆଉ ଗୋଟେ ବି ଦେଖିବା କଥା, ଯେତେବେଳେ ତମର ଚାକିରି କମ୍, ମାନେ ପାଠ କମ୍, ତେଣୁ ତମ ପାଇଁ ସ୍କୋପ୍ କମ୍ ହେଉଛି।
ଆଜ୍ଞା।
ତାର ବି ପାଠ ଅଧିକା ଅଛି ତମ ଅପେକ୍ଷା, ତା ପାଇଁ ସ୍କୋପ୍ ଅଧିକ ଅଛି। ଯଦି ସ୍କୋପ୍ ଅଛି, ତାର ଇଚ୍ଛା ଅଛି, ସିଏ ଯଦି ଚାକିରି କରିକି ରୋଜଗାର କରିକି କିଛି କାମ କରିକି ଯଦି ରୋଜଗାର କରିବା ପାଇଁ ଚାହୁଁଛି, ତମେ ସେଟାକୁ ଏଲାଉ କରିବା କଥା।
ବିଲକୁଲ। ଯଦି ତମେ ଦୁଇ ଜଣ ଯାକ ରୋଜଗାର କରନ୍ତ ତାହେଲେ ଗୋଟେ ଭଲ ଜୀବନ ଗଢ଼ିପାରନ୍ତ କି ନାହିଁ? ନିଜର ଝିଅକୁ ବି ଭଲ ଭବିଷ୍ୟତ ଦେଇପାରନ୍ତ।
ତାପରେ ସମୟ ବି ସେତିକି। ଦି ଜଣ ଯାକ ଯଦି ସିଏ ବି କାମ କରନ୍ତା, ତୁମେ ବି କାମ କରନ୍ତ, ତାହେଲେ ଏକାଠି ମୁହଁକୁ ମୁହଁ ଚାହିଁକି ସେ ତୁ ତୁ ମେ ବି କମିଯାଆନ୍ତା, ମାଡ଼ ଗାଳି ମଦ ସବୁ ଗୋଟେ ଷ୍ଟ୍ରିମଲାଇନ୍ ହେଇଯାନ୍ତା ବୋଲି ମୁଁ ଭାବୁଛି।
ତମେ ମଧ୍ୟ ଯେହେତୁ ଅଧିକା ପାଠ ପଢ଼ିଛ, ତମେ ବି ଚାହିଁଲେ ଆଜିକାଲି ତ ଝିଅମାନଙ୍କୁ ଚାକିରି ମିଳୁଛି, ଚେଷ୍ଟା କଲେ କିଛି ଚାକିରି ତମେ କରିପାରନ୍ତ କଥା।
ସିଲେଇ ଶିଖୁଛି, ଡିଜାଇନର ଡ୍ରେସ୍ ଡିଜାଇନ କରିବା ଶିଖୁଛି, ବ୍ଲାଉଜ ଡିଜାଇନ।
ନିଜେ ନିଜେ ବି କିଛି ଗୋଟେ କରିପାରିବ।
ମୁଁ ଯେତେବେଳେ ତାଙ୍କ ପାଖରେ ଥିଲି ନା, ସେତେବେଳେ ସେ କାମ କରୁନଥିଲେ, ଧୀରେ ଧୀରେ କାମ ବନ୍ଦ କରିଦେଲେ। ଏବେ ମୁଁ ଆସିଲା ପରେ କାମ କରୁଛନ୍ତି। ସିଏ ତ କହୁଛନ୍ତି ନା ମୁଁ ଦେଖୁନି। ଯେତେବେଳେ ଥିଲି ସେତେବେଳେ କାମ ବନ୍ଦ କରିଦେଲେ। ମୁଁ କାମ କରିବା କଥା କହିଲି, ମୋତେ ବାହାରକୁ ଯିବାକୁ ମନା କଲେ। ସବୁବେଳେ ମନରେ ଗୋଟେ ସନ୍ଦେହ କି ଏଠି ବସିବୁନି, ଆ ସହିତ କଥା ହେବୁନି, ଏଟା ଖାଇବୁନି, ସେଟା ପିନ୍ଧିବୁନି।
ଠିକ୍ କଥା, ଏଇଟା ମୁଁ ଭାବୁଥିଲି। ମୁଁ କହିଲି ଏଇଟା ପାଇଁ ହିଁ ବାହାରକୁ ଛାଡ଼ୁନଥିବ।
କେମିତି ଜାଣିଲ ଯେ ସନ୍ଦେହ ଅଛି ବୋଲି?
ମୁଁ ଯାହା କହିବି ଯେ ମୋ ସାଙ୍ଗସାଥିଙ୍କ ସହିତ ଟିକେ ମାର୍କେଟ ଯିବି କି ଏଠିକି ଯିବି କି ବୁଲିବାକୁ ଯିବି, ନା ଯୁଆଡ଼େ ଯିବ ମୋ ସହିତ ଯିବ, ଯାହା ସହିତ ବି କଥା ହେବ ନା ତାଙ୍କ ସହିତ କାହିଁକି କଥା ହେଲ।
ରଶ୍ମି, ତମେ କ'ଣ ମାନେ ସତରେ ଏମିତି କିଛି ହେଉଛି?
ଆଜ୍ଞା। ନାଇଁ ଆଜ୍ଞା, ମନରେ ଗୋଟେ ଭୟ ରହିଯାଉଛି। ଆଜିକାଲି ମୋର ସିନା ତାଙ୍କ ଉପରେ ବିଶ୍ୱାସ ଅଛି, ଆଉ କାହା ଉପରେ ତ ବିଶ୍ୱାସ ନାହିଁ ନା।
ଆଚ୍ଛା,
ମୁଁ ସିନା ତାଙ୍କୁ ବିଶ୍ୱାସ କରିକି ଛାଡ଼ିଦେବି, ପଦାରେ ଭଲ ହେବ ମନ୍ଦ ହେବ ସେଇଟା ତ ମୁଁ କହିପାରିବିନି ନା, ମୁଁ ତ ତାଙ୍କ ପାଖରେ ନାହିଁ ନା।
ମାନେ କ'ଣ ଭଲ?
କ'ଣ ଭଲ ମନ୍ଦ ହେବ?
ସେମିତି ତ ଆଜ୍ଞା ବହୁତ କିଛି ହେଇଯାଉଛି, ଏଇ ଇଏରେ ବି ବହୁତ କିଛି କେସ୍ ଘଟୁଛି। ମୁଁ ଚାହୁଁଛି ସେଇଟା ମୋ ସାଙ୍ଗରେ ଏମିତି କିଛି ନ ଘଟୁ, ସେଇଥିପାଇଁ ମୁଁ ଆଗରୁ ହୁସିଆର ହେଇକି ରହିବାକୁ ଚାହୁଁଛି।
ନାଇଁ, ସିଏ ତାଙ୍କ ସାଙ୍ଗମାନଙ୍କ ସହିତ ଗଲେ କ'ଣ ଅସୁବିଧା ଅଛି?
ସାଙ୍ଗମାନଙ୍କ ସହିତ ଗଲେ କିଛି ଅସୁବିଧା ନାହିଁ।
ସେଇଟା ବି ଛାଡ଼ୁନ ବୋଲି କହୁଛନ୍ତି।
ନାଇଁ ନାଇଁ, ସିଏ ସିଲେଇ ଶିଖୁଛ ନା, ଶିଖି ସାରିଲଣି?
ଶିଖୁଛି ଏବେ।
ସେ ସିଲେଇ କଲେ ଅସୁବିଧା କ'ଣ ତୁମର?
ନା।
ହାଁ?
କିଛି ଅସୁବିଧା
ସିଲେଇ କଲେ ଅସୁବିଧା କିଛି ନାହିଁ। ହଁ, ତୁମର ଗୋଟେ ମନରେ ଇଏ ହେଉଛି ଯେ ସେ ଅନ୍ୟ କେଉଁଠିକି ଚାକିରି କରିବାକୁ ଯିବ, ତାହେଲେ ଅସୁବିଧା କ'ଣ ତାର କ'ଣ ଅସୁବିଧା ହେବ ଏଇଆ ଭାବୁଛ?
ତାପରେ ସେ ମୋ ସାଙ୍ଗରେ କଥା ହେଲେ ବି ସୁଧେ, ମାଉସୀ ସାଙ୍ଗରେ କଥା ହେଲେ ବି ସୁଧେ, ଯଦି ସେ ବାହାରେ ଥିବେ ଫୋନ୍ କରିବେ, ସେ ଯଦି ନ ଉଠେଇବେ ସେ ତାର ବି ସନ୍ଦେହ।
କୁଆଡ଼େ ପଳେଇଲା, କାହା ସାଙ୍ଗେ
କାହା ସହିତ କଥା ହେଉଥିଲ, ମୋ ଫୋନ୍ଟା କାହିଁକି ଆଗେ ଉଠେଇଲନି?
ଆଚ୍ଛା, ଏମିତି କଥା। ଚନ୍ଦନ, କାହା ସହିତ କଥା ହେଲେ ବି ତୁମର ସନ୍ଦେହ ଆସୁଛି?
କଲ୍ କଲେ କଲ୍ରେ ତୁମେ ଯଦି କଥା ହେଉଛ, ୱେଟିଂ ଦେଖୁଛି, କାହିଁ ଜଣେ କଲ୍ଟା କରୁଛନ୍ତି, ଯଦି କଲ୍ଟା ରିସିଭ୍ ନ କରିପାରିଲ କଲ୍ଟା ବ୍ୟାକ୍ କରିପାରିବ କି ନାହିଁ? କଲ୍ ବ୍ୟାକ୍ କରିବେନି, କିଛି ନାହିଁ, ସେମିତି ୱେଟିଂ ଦେଖାଉଥିବ କଲ୍, ମୁଁ କହିବିନି।
ହୁଁ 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 ଆଚ୍ଛା।
ତମେ ଯାହା ସାଙ୍ଗରେ ବି କଥା ହୁଅ, ଜଣେ କଲ୍ଟା କାହିଁ କରୁଛି, ତାର କିଛି କାମ ଥିବ ବୋଲି ଜଣେ କରୁଛି କି ନାହିଁ?
ଆଉ ସେ ସତ କଥା ଠିକ୍ କହିଲ, ତମେ କହିବା କଥା କହିଲ, ସେ କଣ ଆଉ ସିଏ ଯେତେବେଳେ ତମକୁ କହୁଛି ଅସୁବିଧା ହେଲା, ତମେ କିଏ ମଦ ପିଇକି ବାଡ଼ୁଛ ବା?
ନାଇଁ, ସେ କରନି?
ନା, ତମର ସବୁ ଅଧିକାରଟା ତମର।
ମୁଁ କରେ, କଲେ ବି ମୋତେ କହିବେ ତୁ କାହା ସହିତ କଥା ହେଉଥିଲୁ। ମୁଁ କହିଲେ ବି ସେ ମୋ କଥା ବିଶ୍ୱାସ କରନ୍ତିନି।
ଆଚ୍ଛା।
ଖରାପ ମାଇଣ୍ଡରେ ନେଇଯାଆନ୍ତି।
ସନ୍ଦେହର କୌଣସି ସୀମା ନାହିଁ। ତମେ ଯଦି ସନ୍ଦେହ କରିବ ତାର କୌଣସି
ସନ୍ଦେହର କାରଣ ନାହିଁ। ଦେଖ, ସେ ଝିଅଟା ଛୋଟ ଦିନରୁ ତୁମକୁ ଭଲ ପାଇଲା, ଯେତେବେଳେ ସେ ମାଇନର ଥିଲା ସେତେବେଳେ ତୁମକୁ ଭଲ ପାଇଲା। ତା ବାପା ମାଆକୁ ଛାଡ଼ିକି ସେ ଆସିକି ଯେତେବେଳେ ମେଜର ହେଲା, ସେତେବେଳେ ତୁମ ପ୍ରପୋଜାଲରେ ରାଜି ହେଇକି ସେ ବାହା ହେଲା ତା ବାପା ମାଆକୁ ଛାଡ଼ିକି। ତୁମେ ଯେତେବେଳେ ରୋଜଗାର କରୁଥିଲ, ସୁରଟରେ ଯାଇକି ରହିଲା ତୁମ ପାଖରେ, ତା ପ୍ରତି କିଛି ତୁମର ସନ୍ଦେହ କରିବା ପାଇଁ କାରଣ ନଥିଲା। ତୁମର ଯେତେବେଳେ ଅଭାବ ହେଲା, ଅର୍ଥ ଅଭାବ ହେଲା, ସେତେବେଳେ ବି ସେ ତୁମକୁ ଛାଡ଼ିକି ଯାଇନି କି ତମେ ତାକୁ ସନ୍ଦେହ କରିବାରେ କିଛି କାରଣ ନଥିଲା। ତାହେଲେ ତୁମେ ବର୍ତ୍ତମାନ ତାକୁ ସନ୍ଦେହ କରିବାର କ'ଣ ଅଛି? ଆଉ ସେ ଏବେ ଯେଉଁ 3 ମାସ ହେଲା କି 4 ମାସ ହେଲା ଯାଇଛି ତୁମକୁ ଛାଡ଼ିକି, ସେ ତ ତାର ଯଦି ଅନ୍ୟ କ'ଣ କିଛି ମନ୍ଦ ଉଦ୍ଦେଶ୍ୟ ଥାନ୍ତା, ତାହେଲେ ତ ସେ ଚାଲି ଯାଇଥାନ୍ତା। ତାର ମନରେ କେବଳ ତମେ ହିଁ ଅଛ, ସେ ତୁମକୁ ହିଁ ଭଲ ପାଉଛି। ତେଣୁ ତମେ ତାକୁ ସନ୍ଦେହ କରିକି, ସନ୍ଦେହ ଭିତରକୁ ନେଇକି ପ୍ରତ୍ୟେକ କଥାରେ ତାକୁ ତା ଉପରେ ରାଗ ରଖିବା, ତାକୁ ମାରିବା କରିବା, ଏଇଟା ତ କରିବାଟା ଉଚିତ ନାହିଁ ତୁମର।
ଆଚ୍ଛା, ମୁଁ ପଙ୍କଜିନୀ ମ୍ୟାଡ଼ାମକୁ ଟିକେ ପଚାରିବା ପାଇଁ ଚାହିଁବି, ଏଇ ଯେଉଁ କଥା ଗୁଡ଼ା ଆସ୍ତେ ଆସ୍ତେ ବାହାରୁଛି, ଆଉ କିଛି କଥା ସେମାନେ କହିପାରୁନାହାନ୍ତି କି? ଏମିତି କିଛି କଥା ରହିଛି ଯୋଉଟା ଆପଣ ଜାଣିଛନ୍ତି?
ନାଇଁ ସାର୍, ଏ ଯେଉଁ ବର୍ତ୍ତମାନ ଯେଉଁ କଥା, ଯେଉଁ ଇସ୍ୟୁ ଉପରେ ସବୁ ଉଠିଲା, ଏ ଇସ୍ୟୁ ସେମିତି ସିରିୟସ୍ ସନ୍ଦେହ ଇଏ ତାଙ୍କୁ କରିନାହାନ୍ତି।
ହଁ, ସିରିୟସ୍ ନାହିଁ, ସେଟା ବି ଜଣା।
ସିରିୟସ୍ ସନ୍ଦେହ ନୁହଁ। ଇଏ ଫୋନ୍ କଲ୍ ଯେତେବେଳେ ଇଏ ମୋତେ ଯାହା କହିଛି ଯେ ମୋର ଫୋନ୍ କଲ୍ ୱେଟିଂ ଯଦି ଦେଖେଇଲା, ସେ ମୋତେ କୁହନ୍ତି କାହିଁକି କାହା ସାଙ୍ଗେ କଥା ହେଉଥିଲୁ, ମୋତେ କାହିଁକି ରିଟର୍ନ କଲ୍ କଲୁନି। ଇଏ ଯେହେତୁ ତାର କେତେବେଳେ ମନଟା ଅତି ଦୁଃଖ ହେଇଯାଏ, ମାଉସୀ ସାଙ୍ଗରେ ହଉ କି ତାର ପାଖ ପଡ଼ିଶା ସାଙ୍ଗରେ ହଉ। ଆଉ ସାର୍, ସବୁଠୁ ଗୋଟେ ବହୁତ ବଡ଼ କଥା, ମୁଁ ଥରେ ତ ଦେଖିନି, ମାନେ ଆଙ୍କର ଯିଏ ଶାଶୁ ହେବେ, ଚନ୍ଦନର ମା ହେବେ, ଇଏ ୟାକୁ ଯେଉଁ ଭଳିଆ ଭଲ ପାଆନ୍ତି ତାଙ୍କ ପରିବାର ଲୋକ, ମୁଁ କେବେ ଇମାଜିନ୍ ଆପଣ ଦେଖିଲେ କରିବେନି ଯେ ଇଏ ଶାଶୁ ବୋହୂ।
ନାଇଁ, ସେ ତ କହୁଥିଲା ନା ମା ଝିଅ ହିସାବରେ।
ଆପଣ ଭାବିବେ ଇଏ ତାର ମା ବୋଲି। ମାନେ ଏତେ ଭଲ ପାଆନ୍ତି। ଆଉ ତାଙ୍କ ମା ବି କୁହନ୍ତି ନାଇଁ ମୋର ବୋହୂଟା ବହୁତ ଭଲ, ଆଉ ପୁଅଟା ଟିକେ ମାନେ ଏମିତି। ପୁଅଟା ବି ସେ ସନ୍ଦେହ କଥା ବି ମୁଁ ଥରେ କାଉନସିଲିଂରେ ପଚାରିଥିଲି, ସେ କହିଲେ ନାଇଁ ଝିଅ ଏମିତି ଫୋନ୍ରେ ମୋ ସାଙ୍ଗରେ ବି କଥା ହେଲେ ସେ ପୁଅ କହିବ, ମାନେ ଶାଶୁ ସାଙ୍ଗରେ କଥା ହେଲେ କାହା ସାଙ୍ଗରେ କଥା ହେଉଥିଲୁ। ଆଉ ପୁଅଟା ବି ଖରାପ ନୁହେଁ, ତାର ଭଲ ପାଇବାଟା ଅତି ଏକ୍ସେସ୍ ହେଇଯାଉଛି, ବଢ଼ି ଯାଉଛି।
ସନ୍ଦେହ ଆଉ କ'ଣ?
ଅତି
ନାଇଁ, ସନ୍ଦେହଟା ନାଇଁ ମ୍ୟାଡ଼ାମ, ସନ୍ଦେହଟା ଏତେ ଗୁରୁତର ନୁହେଁ ଯାହା ଜଣାପଡୁଛି।
ନାଇଁ, ଗୁରୁତର ସନ୍ଦେହ ନୁହେଁ।
ସନ୍ଦେହ ନୁହେଁ ସେଟା, ମାନେ ଟିକେ ଟିକେ ହଁ, ଟିକେ
Too much possessiveness.
ଏଇଟା ଓଭର ପଜେସିଭନେସ୍, ଏଇଟା ସନ୍ଦେହ ନୁହଁ, ଆକ୍ଚୁଆଲି ଓଭର ପଜେସିଭନେସ୍।
possessiveness ରହିଛି। ଯୋଉ କଥାଟି ମ୍ୟାଡ଼ାମ କହିଲେ, ସିଏ ବି କହିଲେ ଆଗରୁ ସେଇ କଥା ଯେ ଏଇଟା ତ ଗୋଟେ ଭାଗ୍ୟର କଥା। ଏଠି ତ ଆମେ ବହୁତ ଜାଗାରେ ଦେଖିଛୁ ଶାଶୁ ବୋହୂର କଳି, ଏବଂ ଯୋଉଥିପାଇଁ ଏଠି ତ ଗୋଟେ ଏତେ ବଡ଼ କଥାଟେ, ଏତେ ଭଲ କଥାଟେ, ଏଇଟା ଗୋଟେ ସମାଜ ପାଇଁ, ଆମ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ଯେ ଇଏ ଏତେ ଭଲ ବୋହୂ। ସେ ନିଜେ କହିଛନ୍ତି, ତାଙ୍କ ସ୍ୱାମୀ ମାନେ ରଶ୍ମିରଞ୍ଜନ କହୁଛନ୍ତି ଇଏ ଗୋଟେ ବହୁତ ଭଲ ବୋହୂ, ମୋ ଭାଇ ଭଉଣୀକୁ ବହୁତ ଭଲ ପାଆନ୍ତି, ମୋ ବାପା ମାଆଙ୍କୁ ବହୁତ ଭଲ ପାଆନ୍ତି, ଏବଂ ବାପା ମା ଯୋଉ କଥା ପଙ୍କଜିନୀ ମ୍ୟାଡ଼ାମ କହିଲେ ବହୁତ ଝିଅ ଭଳିଆ ପାଳୁଛନ୍ତି।
ଝିଅ ଭଳିଆ। ଆଉ ଖାଲି ଭଲ ବୋହୂ ନୁହେଁ, ସାନ ଭାଇ ଭଉଣୀକି ବି ଇଏ ନିଜ ପୁଅ ଝିଅ ଭଳିଆ ବି ସାନ ଭାଇ ଭଉଣୀକି ଦେଖନ୍ତି, ମାନେ ଦିଅର ନଣନ୍ଦକୁ। ଆଉ ଏତେ ଛୋଟ ଏଜ୍ର ଝିଅଟେ, ମାନେ ତାର ଏଜ୍ ବର୍ତ୍ତମାନ 24-25 ହେବ, ସାନ ଭାଇ ଭଉଣୀକି ମା ଭଳିଆ ସେ ସ୍ନେହ କରେ। ବହୁତ ଭଲ ଝିଅଟେ। ପୁଅଟା ବି ସାର୍ ବହୁତ ଭଲ। ସିଏ ତାକୁ ଯେତେ ଭଲ ପାଏ ଆପଣ କେହି ନ ଦେଖିଲେ ବିଶ୍ୱାସ କରିବେନି।
ତାର ଯେତେ କେୟାର ୟା ପ୍ରତି, ଯେତେ ଭଲ ପାଇବା, ଗୋଟିଏ ଇଏ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦୁଇ ଜଣଙ୍କ ଭିତରେ ରହୁଛି, ଟିକେ ହାତ ଉଠେଇ ଦେଇଛି।
ଏକ୍ଜାକ୍ଟ ସେଇ କଥାଟା ସାର୍।
ଆଉ ଇଏ ବି ଛୋଟ ଝିଅଟେ, ଇଏ କିନ୍ତୁ ଗୋଟିଏ ଜିନିଷ ଧରିଛି, ମୁଁ ତାକୁ ସୁଧାରିବାକୁ ଚାହୁଁଛି। ମୁଁ ସେ ପର୍ଯ୍ୟନ୍ତ ଯିବିନି ଯେପର୍ଯ୍ୟନ୍ତ ସିଏ ନ ସୁଧୁରିଛି।
ସାର୍, ମୁଁ ଭାଗ୍ୟବାନ ଯେ ଏଭଳିଆ ସ୍ତ୍ରୀ ପାଇକି। ଏଭଳିଆ ସ୍ତ୍ରୀ ମୋତେ କ'ଣ ଆଉ ମୋତେ କେଉଁ ସାତ ଜନ୍ମରେ ବି, ଏ ଜନ୍ମରେ ଯଦି ଛାଡ଼ିଦେବି, ସାତ ଜନ୍ମ ପାଇଁ ବି ମୋତେ ଏଭଳିଆ ସ୍ତ୍ରୀ
ହେ ବାବା,
ବାह, ଆଠୁ ବଡ଼ କଥା କିଛି ନାହିଁ।
ମିଳିବନି।
ଏଇଟା ତାଙ୍କ ମୁହଁକୁ, ତାଙ୍କ ଆଖିରେ ଚାହିଁକି କହିବା ଦରକାର।
ଶୁଣିବି ମୁଁ ତମର।
ହଁ, କହିପାରିବ?
ଆଜ୍ଞା।
ଆସ, ତମେ ଏପଟକୁ ଆସ। ମାଉସୀଙ୍କୁ ମୁଁ ଟିକେ ଅନୁରୋଧ କରିବି ଏପଟକୁ ଆସିଯିବେ। ଚନ୍ଦନ ଏପଟେ ଆସ। ବହୁତ ଖୁସି ଲାଗୁଛି ଦି ଜଣଙ୍କୁ ଏକାଠି ବସିଥିବା ଦେଖିକି, ପାଖରେ ବସିବା ଦେଖିକି।
ତା ପାଖକୁ ଆସୁନ, ତା ପାଖକୁ ଆସ, ତା କାନ୍ଧରେ ଟିକେ ହାତ ପକା।
ହଁ, ଏବେ ଚନ୍ଦନ ଏବଂ ପୂଜା, ଚନ୍ଦନ ପୂଜାଙ୍କ ଭଲ ପାଇବା ଦେଖିବା ନିଶ୍ଚୟ।
ହଁ, ଗୁଡ୍।
ଆରେ ବାह, ବହୁତ ବଢ଼ିଆ,
କେତେ ସୁନ୍ଦର, ପୁରା ଶିବ ପାର୍ବତୀଙ୍କ ଭଳିଆ ଯୋଡ଼ି।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଖାଲି ଗୋଟେ ଛୋଟିଆ ଭୁଲ ବୁଝାମଣା, କ'ଣ କହୁଛ ଚନ୍ଦନ, ତମ ଜୀବନକୁ ନଷ୍ଟ କରିଦେଉଛି।
ଆଜ୍ଞା।
ଏତେ ଦିନ ଜମା ଆସି ଅଲଗା ରହିବା କଥା ନୁହେଁ ତମ ଦୁଇ ଜଣ, ହଁ କି ନାହିଁ?
ଆଜ୍ଞା।
ତାହେଲେ ଏବେ ତମେ କୁହ କ'ଣ କରିବ, ତାହେଲେ ତାଙ୍କର ବିଶ୍ୱାସ ତମ ଉପରକୁ ଆସିବ।
ପ୍ରଥମ ତମେ ଏତେ ଲୋକଙ୍କ ଆଗରେ ଶପଥ କର ଯେ ମଦ ଛୁଇଁବ ନାହିଁ, ତାପରେ ତମ ପରିବାର।
ସେଇଟା ତ ଆଜ୍ଞା ମୁଁ ଅଲରେଡ଼ି କରିସାରିଛି। ଯଦି ବି ଆପଣ କହୁଛନ୍ତି, ମୁଁ ପୁଣି ଥରେ ଶପଥ କରିକି କହୁଛି, ମୁଁ ଆଉ କେବେ ବି ହେଲେ ମଦ ଛୁଇଁବିନି। ଯଦି ସେ ମୋ ମନକୁ ବାଧିଲା ଭଳିଆ ଏମିତି କିଛି କାମ କରିବେ, ମୋ ମନକୁ କଷ୍ଟ ହେବ ନା।
ତାହେଲେ ପିଇବ?
ପିଇବିନି ନୁହଁ, ଆଉ ସେ ଯେଉଁ ଭଳିଆ ମାନେ।
ତମ ପାଖରେ ପ୍ରାୟ ମ୍ୟାଡ଼ାମ୍ ଅଛନ୍ତି, ତମେ ତାଙ୍କ ପାଖକୁ ଯିବ, ତାର ସମାଧାନ କରିଦେବ।
ଆଜ୍ଞା। ଆଜ୍ଞା।
ସାର୍ ଜାଣିଛନ୍ତି, ସିଏ ମୋତେ ନିଜେ ବହୁତ ଫୋର୍ସ କରିଛି, ମୋତେ ଆଶାର ଆଲୋକ ନିଅନ୍ତୁ, ସେଇଠି ମୋ ସଂସାର ଯୋଡ଼ି ହେଇଯିବ।
ବହୁତ ଲୋକଙ୍କଠୁ ଆମେ ମଧ୍ୟ ଶୁଣିବା ପାଇଁ ପାଉଛୁ ଯେ ଆଶାର ଆଲୋକ, ଯେମିତି ଚନ୍ଦନଙ୍କର ଭରସା ଅଛି, ବହୁତ ଲୋକଙ୍କର ଭରସା ସେମିତି ଅଛି ଏବଂ ବହୁତ ଲୋକ ଭଲ ପାଉଛନ୍ତି, ଦେଖୁଛନ୍ତି ଏବଂ ଶିଖୁଛନ୍ତି ମଧ୍ୟ। କିନ୍ତୁ କିଛି ଲୋକଙ୍କ ଭିତରେ ଆକୁ ନେଇକି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ରହିଛି, ଆପଣ ମଧ୍ୟ ଫେସ୍ କରୁଥିବେ ସେମିତି।
ଆଶାର ଆଲୋକ ପ୍ଲାଟଫର୍ମରେ ମୁଁ ଜଣେଇବାକୁ ଚାହୁଁଛି ଯେ ଆଶାର ଆଲୋକରେ ମୋ ପାଖକୁ ଯେଉଁମାନେ ଆସନ୍ତି କେସେସ୍ ନେଇକିରି, ମୋ ପାଖରେ ମିଡ଼ିଏସନକୁ ଆସନ୍ତି, ଲାଇକ୍ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସେସ୍ ଅଥରିଟିକୁ ବି ଆସନ୍ତି କି ମୋ ଚାମ୍ବରକୁ ଆସନ୍ତି, ସେମାନେ ମୋତେ ଗୋଟେ ପ୍ରଶ୍ନ ପଚାରନ୍ତି, ମ୍ୟାଡ଼ାମ୍, କୋର୍ଟକୁ ଯିବା ଯାହା, ଆଶାର ଆଲୋକକୁ ଆସିବା ସେଇଆ? କହିବାକୁ ଗଲେ କୋର୍ଟ ଆଶାର ଆଲୋକ ଭିତରେ ବିଶେଷ କିଛି ଫରକ ନାହିଁ। ଏଇଟା ଗୋଟେ ହେଉଛି emotional court.
This is a mediation center, family
ହଁ,
ୟା ନାଇଁ, ସେ ଯେଉଁ କୋର୍ଟ,
mediation center. ଏଇଟା କାଉନସିଲିଂ
କାଉନସିଲିଂ କରୁଛୁ ଆମେ
ନ ନ ନ, ସେ ଯେଉଁ କୋର୍ଟ ବୋଲି କହୁଛନ୍ତି, ସେ କୋର୍ଟଟାକୁ ଇଏ କରି କହୁଛି,
ସେଣ୍ଟର। ଆମେ ହଁ, we are taking court ନୁହଁ,
ସାର୍।
ଏଇଟା ଆମର ଗୋଟେ ଇମୋସନାଲ ବାଇଣ୍ଡିଙ୍ଗନେସ୍ ଭିତରେ।
ହଁ, କୋର୍ଟ ଆମେ କହିବାନି, ମାନେ କୋର୍ଟ କହିବାଟା ଗୋଟେ ମାନେ
ହଁ,
କୋର୍ଟଟା ଗୋଟେ ଲିଗାଲ ଟର୍ମ, ସେଟା ଗୋଟେ ଲିଗାଲ ଏଣ୍ଟିଟି।
ଲିଗାଲ। ହଁ,
କୋର୍ଟରେ ଯେଉଁ ଅର୍ଡ଼ର ଦିଆ ହୁଏ କିମ୍ବା ଇଏ ହୁଏ, ଯେଉଁ ପ୍ରୋସେସ୍ ହୁଏ, ସେଇଟା ଅଲଗା ଇଏ।
ସେଟା ଡିଫରେଣ୍ଟ, ବହୁତ ଡିଫରେନ୍ସ ଅଛି।
ଏଇଠି କିଛି ପ୍ରୋସେସ୍ ନାହିଁ, ଏଇଟା ଖାଲି ମିଡ଼ିଏସନ୍, ଯେଉଁଟା ଆମ ସୋସାଇଟିରେ ଆମ ବଡ଼ ପରିବାରର ବଡ଼ ବା ଗାଁର ପରିବାର ବଡ଼ ମୁଖ୍ୟ
ଏଠି ଯୋଡ଼ି ହେବାର ବାଟଟା ବେଶୀ ଅଛି।
ମୁରବୀ ମୁଖିଆ ମାନେ
ମୁଖିଆ ମାନେ ଯେମିତି ସମାଧାନ କରୁଥିଲେ, ଏଠି ଆମେ
ମୁରବୀ ବା ପରିବାରର ମୁରବୀ ଯେଉଁ କାମଟା କରୁଥିଲେ, ଯଦ୍ୱାରା କି ଏଇ ଯେଉଁ ଗଣ୍ଡଗୋଳଟା କମ୍ ହେଉଥିଲା, ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳଟା, ସେଇଟା କେଉଁଠି ନା କେଉଁଠି ସେମାନେ ଦୂରେଇ ଗଲେ ବା ସେମାନଙ୍କ ପାଖରୁ ସେମାନଙ୍କର ଇଏ ହେଇଗଲା ବା ଇମ୍ପୋର୍ଟାନ୍ସ କମିଗଲା।
ଇମ୍ପୋର୍ଟାନ୍ସ କମିଗଲା,
କମିଯିବାରୁ ସୋସାଇଟିରେ ଟିକେ ଗଣ୍ଡଗୋଳ ବେଶୀ ହେଲା।
ଇମ୍ବାଲାନ୍ସ।
ଏଇଟା ଗୋଟେ ମିଡ଼ିୟମ୍ ଯେଉଁଟାକି ଆମେ ଚେଷ୍ଟା କରୁଛୁ ଫ୍ୟାମିଲିକି ମିଶାଇବା ପାଇଁ କାଉନସିଲିଂ ମାଧ୍ୟମରେ ସେମାନଙ୍କ।
କାଉନସେଲିଂ କରୁଛୁ ଆମେ ମୁଖ୍ୟତଃ। ଆମେ କାଉନସେଲିଂ କରିକି ଦୁଇଟି ମନକୁ ମିଶାଇବା ପାଇଁ ଚେଷ୍ଟା କରୁ। ଏଠି କୌଣସି ଆଇନର କଥା ଏଠି ନଥାଏ, ଆଇନର ଦିଗ ଦେଖାଇ ଦିଆଯାଏ, ସେଟା ଅଲଗା କଥାଟେ।
ନାଇଁ, ଯୋଉଠି ପରା କହିଲି ସେ ତ ଅଲଗା କଥା, କିନ୍ତୁ ଯୋଉଠି ଇମୋସନ୍ ଥାଏ, ଯୋଉଠି ବାଇଣ୍ଡିଙ୍ଗନେସ୍ ଥାଏ, ସେଠି ପରିବାର ମନ ମିଶେ।
କିନ୍ତୁ ଆମେ ହଁ, ଯେମିତି ଚନ୍ଦନ ପୂଜାଙ୍କର ଜୀବନ, ଆମେ ପୂଜାଙ୍କୁ ଏବେ ପଚାରିବା, ନିଜ ଝିଅକୁ ଭଲ ଭବିଷ୍ୟତଟେ ଦେବା ପାଇଁ, ନିଜର ଗୋଟେ ଭବିଷ୍ୟତ କରିବା ପାଇଁ, ସେଇଟା ଗୋଟେ ତମେ ଏଠି ପଣ କରିକି ଯିବା ଉଚିତ ଯେ ମୁଁ ନିଜେ ରୋଜଗାର କରିବି। ଏଇଟା ଗୋଟେ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ତମେ ଯେଉଁ ଚନ୍ଦନଙ୍କ ସହିତ ଯେଉଁ କଣ୍ଡିସନ୍ ଯେଉଁ ତ ତମ ମନ ଭିତରେ ଅଛି ଯେ ଏଇଆ କଲେ ଆମେ ସାଙ୍ଗ ହେଇରେ ରହିବା ଏବଂ ଖୁସି ରହିବା, ସେଇଟା ମଧ୍ୟ ତମେ ଆଉଥରେ କହିବା ଦରକାର, ଚନ୍ଦନକୁ ବୁଝେଇବା ଦରକାର ଏବଂ ଚନ୍ଦନ ମଧ୍ୟ ତାର ପ୍ରତିଶ୍ରୁତି ଦେବା ଦରକାର, ତମକୁ ବିଶ୍ୱାସ ଆସିବା ଦରକାର। କୁହ ତ,
ଚନ୍ଦନକୁ ବୁଝିବା ଦରକାର, କାହିଁକିନା ଗୋଟେ ସ୍ତ୍ରୀର ମା ରୂପ ବି ଅଛି। ସେ ଗୋଟେ ସ୍ୱାମୀ ପାଇଁ ମା ରୂପରେ ବି ତାକୁ ଠିକ୍ ଭାବରେ ଲାଇନକୁ ଆଣିପାରିବ। ତ ତମ ଛୁଆ ପାଇଁ ତମେ ଯେମିତି ଶାସନ କରିବ, ତମ ହଜବେଣ୍ଡକୁ ବି ତମେ ସେଇଭଳିଆ ଶାସନ କରିକି ରାଇଟ୍ ୱେରେ ଆଣିବ। ଛାଡ଼ି ଦେଇକି ଗଲେ ତ କଥା ଅଲଗା ହେଇଯାଉଛି। ତେଣୁ ପାଖରେ ରହିକି ତାକୁ ଠିକ୍ ବାଟରେ ଆଣିବା।
କୁହ, କୁହ ରେଣୁ।
ତାଙ୍କ ଉପରେ ମୋର ସେତିକି ଭରସା ଆସୁନି ନା। ଆଗରୁ ସେମିତି କୁହନ୍ତି, ଫେର ସେମିତି କରନ୍ତି। ଏବେ ମୁଁ କେମିତି ବିଶ୍ୱାସ କରିବି ଯେ ସେ ସତ କହୁଛନ୍ତି ବୋଲି ସେଇଆ କରିବେ?
ଆଚ୍ଛା, ଗୋଟିଏ ଜିନିଷ ମନେ ରଖ, ଏଇ କଥାଟା, ଏଇ କାର୍ଯ୍ୟକ୍ରମଟା ପୃଥିବୀ ସାରା ଲୋକ, ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲୋକ ଦେଖୁଛନ୍ତି। ତେଣୁ ଏଇଠି ମୁହଁରୁ ବାହାରୁଥିବା ପ୍ରତ୍ୟେକ କଥାର ଗୋଟେ ଭ୍ୟାଲ୍ୟୁ ଅଛି, ଗୋଟେ ମୂଲ୍ୟ ଅଛି। ଆଉ ଏ କଥାକୁ ଯଦି ଜଣେ ଅଣଦେଖା କରିବ ବା ତାପରେ ଯଦି ଏ କଥାକୁ ସିଏ ଦୂରେଇ ଯିବ, ତାହେଲେ ତା ପ୍ରତି ସମାଜର ସମସ୍ତଙ୍କର ଆଖି ରହିଛି ଯେ ଏ ପିଲାଟି ଏହା କହିଥିଲା ସେଠି କ୍ୟାମେରା ସାମ୍ନାରେ। ଚନ୍ଦନ, କ'ଣ କହୁଛ?
ଆଜ୍ଞା।
ସେ ଯେଉଁ କଥାଟି କହୁଛନ୍ତି ଏଇଟା ଏକଦମ ଠିକ୍ କଥା। ତମ ଉପରେ ଭରସା ତାଙ୍କର ଆସିବ କେମିତି ଯେ ତମେ ଆଉ ସେମିତି ଭୁଲ କରିବନି?
ଆଜ୍ଞା।
ସେ ଭରସା ଦେବା ଦାୟିତ୍ୱ ହେଉଛି ତମର। ତମେ କୁହ।
ମୁଁ ତ ଆଜ୍ଞା ଆଉ କ'ଣ କହିବି? ମୁଁ ତ କହିଲି ନା, ସେ ଯଦି କ'ଣ ଚାହୁଁଛନ୍ତି କୁହନ୍ତୁ, ମୁଁ କେମିତି
ସେ ପରା କହିଲେ, ଆଉ କ'ଣ କହିବେ? ତମେ କହିବ, ତମେ ଭରସା ଦେବ।
ମୁଁ ତ ଆଜ୍ଞା କହିଲି ନା, ଏଠି ସମସ୍ତଙ୍କ ଆଗରେ, ମୁଁ ସମସ୍ତଙ୍କ ଆଗରେ କହୁଛି ଯେ ଏମିତି ଆଉ କେବେ ବି ହେଲେ ମୁଁ କରିବିନି ତାଙ୍କ ସାଙ୍ଗରେ, କେବେ ହେଲେ ଡ୍ରିଙ୍କ କରିବିନି, କେବେ ହେଲେ ତାଙ୍କର କିଛି ଅଭାବ ହିଁ ରଖିବିନି।
ହାତ ଉଠେଇବିନି।
ଆଜ୍ଞା, କେବେ ବି ହେଲେ ତାଙ୍କ ଉପରକୁ ହାତ ବି ଉଠେଇବିନି।
ସେ କ'ଣ କଲେ ଭରସା ତାଙ୍କର ତମେ ଜିତିପାରିବ, ସେଇଟା ତମେ କରିବା ଉଚିତ। କ'ଣ କହୁଛ? ସେ ନିଜକୁ ସୁଧାରିବେ, ତମର ଏବଂ ଝିଅର ଦାୟିତ୍ୱ ନେବେ, ହଁ କି ନାହିଁ? ଚନ୍ଦନ, ତମେ ନିଜେ କୁହ ଯେ ମୁଁ ନିଜକୁ ସୁଧାରିବି, ତମର ଏବଂ ଝିଅର ଦାୟିତ୍ୱ ନେବି।
ଆଜ୍ଞା। ଆଜ୍ଞା।
ଏଇଟା ତମେ କହିବ ନା ମୁଁ କ'ଣ କହିବି, ତମେ ବୁଝେଇବି?
ମୁଁ ଏଠି ସମସ୍ତଙ୍କ ଆଗରେ ହିଁ କହୁଛି, ଖାଲି ଏଠି ଆମେ ଏତିକି ନାହାନ୍ତି ଯେ ଆମକୁ ବି ଆହୁରି ବହୁତ ଲୋକ ଦେଖିବେ, ଦେଖୁଥିବେ। ମୁଁ ସମସ୍ତଙ୍କ ଆଗରେ କହୁଛି, ମୁଁ ଏମିତି ଆଉ କାମ କେବେ ବି ହେଲେ କରିବିନି।
ଶୁଣ, ତମର ତାର ମନରେ ଭରସା ଆସିବ ଆଉ ଗୋଟେ କାମ କଲେ ବି। ତମେ ଯେଉଁଟା ଏବେ ପର୍ଯ୍ୟନ୍ତ ବନ୍ଦ କରି ରଖିଛ ତାର ରୋଜଗାର କରିବା କ୍ଷମତାକୁ, ସେଇଟାକୁ ତମେ ଯଦି ତାକୁ ଛାଡ଼ିବ, ତାହେଲେ ତାର ଭରସା ନିଶ୍ଚୟ ଅଟୋମେଟିକ୍ ଆସିବ ଯେ ହଁ, ମୋ ସ୍ୱାମୀ ସୁଧୁରିଲା, ବଦଳିଲା। ଏବେ ଦେଖନ୍ତୁ, ଏବେ ଯେଉଁ କରୋନା ଆସିଲା, ବହୁତ ପରିବାର ତ ଚାକିରି ହରାଇଲେ, ବହୁତ ଲୋକ, ରୋଜଗାର କରିବା ଲୋକ ହରାଇବା ପରେ ଫ୍ୟାମିଲି ବହୁତ ଅସୁବିଧାରେ ପଡ଼ିଗଲେ, ବହୁତ ପରିବାର,
ବହୁତ ଲୋକ।
ହୁଁ ହୁଁ ହୁଁ
କାହିଁକିନା ଦ୍ୱିତୀୟ ରାସ୍ତା ନାହିଁ ସେମାନଙ୍କର ଇନକମ୍ କରିବାର ରାସ୍ତା। ଆଉ ଯଦି ଦୁହେଁ ଚାକିରି କରିଥାନ୍ତେ, ତାହେଲେ କିଛି ଏତେ ଅସୁବିଧା ହେଇନଥାନ୍ତା।
ହଠାତ୍ ବନ୍ଦ ହେଇଗଲା।
ତେଣୁ ଆମକୁ ପ୍ରିପେୟାର ହେବାକୁ ପଡ଼ିବ। ଆମେ ମଣିଷ, ଆମକୁ ପ୍ରିପେୟାର ହେଇକି ରହିବାକୁ ପଡ଼ିବ ପ୍ରତ୍ୟେକ ସିଚୁଏସନ୍କୁ। ଆମେ ନିଜେ ଦେଖିଲେ, ଆମ ଆଖିରେ ଦେଖିଲେ ଏ ପ୍ରକାର ସିଚୁଏସନ୍।
That means savings, ଯାହା ଆୟ କରୁଛ କିଛି ସେଭିଙ୍ଗସ୍ ରଖିବ।
ତେଣୁ ଆମ ଏକ୍ସପିରିଏନ୍ସରୁ ଆମେ ଜାଣୁଛେ ଯେ ଦୁହେଁ ଚାକିରି କରିବାଟା ବର୍ତ୍ତମାନ ସ୍ଥିତିରେ ଭଲ ଆଉ ସେଇଟା ଉଚିତ ମଧ୍ୟ।
ଶ୍ରେୟ। ହଁ,
ଆଜ୍ଞା।
ତେଣୁ ତମେ ଯେଉଁ ମନରେ ରଖିଛ, ସେ ସନ୍ଦେହ କରୁଛ ପ୍ରତ୍ୟେକ କଥାରେ, ସେ କୁଆଡ଼େ ଫୋନ୍ରେ କଥା ହେଲେ ଇଏ ସେ, ଆଉ ସେ ଯଦି ଚାକିରି ଯିବ ତାର କ'ଣ ଅସୁବିଧା ହେଇଯିବ ବା ଅନ୍ୟ କିଏ ସୁବିଧା ନେଇଯିବେ ତାର, ଏ କଥାଟା ଏଇଟା ଗୋଟେ ନୁହଁ କିଛି।
ସେମିତି ନାହିଁ, ଲକ୍ଷ ଲକ୍ଷ ଝିଅ ଚାକିରି କରୁଛନ୍ତି ଆଜିକାଲି, ସବୁ କରୁଛନ୍ତି।
ସେଟା ଛୁଆର ମା, ତା ଛୁଆଟା ତା ପାଇଁ ବହୁତ ବଡ଼।
ହଁ, ଛୁଆ।
ସେମିତି ହବନି।
ଅଷ୍ଟମ ଶ୍ରେଣୀରୁ ଭଲ ପାଉଥିଲେ, ପାଠ ପଢ଼ୁନଥିଲେ କି?
ନାଇଁ, ପାଠ ପଢ଼ା ଭଲ ପାଇବା ଜାଗାରେ, ପାଠ ପଢ଼ା ଜାଗାରେ ବହୁତ ଲୋକଙ୍କର ଅଛି, ବହୁତ ଲୋକ।
ଖେଳ ଛୁଟି ଥିଲା,
ଖେଳ ଛୁଟି ନାଇଁ।
ନାଇଁ, ବହୁତ ଲୋକଙ୍କର ସେମିତି ଅଛି।
ପରୀକ୍ଷାରେ କିଏ ଭଲ କରୁଥିଲ? ତମେ କରୁଥିଲ?
ଇଏ ଆମ୍ବ ଆଣୁଥିଲା ତା ପାଇଁ, ସେ କଇଁଆ ଆଣୁଥିଲା।
ହଁ, ଏତେ କଥା ଅଛି।
ଆରେ ବଢ଼ିଆ, ଇଏ ତ ପୁରା
ଆରେ କ'ଣ କ'ଣ ସବୁ ଗିଫ୍ଟ ଦିଆ ନେଇଯାଇଛି ମତେ ଟିକେ କହିଲ।
ପିଜୁଳି।
ରୀନା କୁହନ୍ତୁ, କ'ଣ ସେ ଦେଇଛନ୍ତି ଗିଫ୍ଟ? ମନେ ନାହିଁ?
ଚୁଡ଼ି ଦେଇଥିଲେ ଆଉ ନେକଲେସ୍ ଦେଇଥିଲେ।
ଦେଇଥିଲେ। ତମେ କ'ଣ ଦେଇଛ? କିଛି ତ ପଇସା ସଞ୍ଚେଇକି କିଛି ତ ଦେଇଥିବ, ଦେଇନ?
ଦେଇଛି, ସାର୍ଟଟେ ଦେଇଥିଲି ଆଉ ହାତ ଘଡ଼ିଟେ ଦେଇଥିଲି।
ତାଙ୍କ ଜନ୍ମଦିନ କେବେ?
ମେ 4 ତାରିଖ।
ତାଙ୍କ ଜନ୍ମଦିନ କେବେ?
ଜୁଲାଇ 15।
ବାହାଘର ଇଏ କେବେ? ଆନିଭର୍ସରୀ କେବେ?
ଆନିଭର୍ସରୀ ଆଜ୍ଞା,
ପୁଅମାନେ ଭୁଲି ଯାଇଥାନ୍ତି ସେଇଟା। କୋଉ ଦିନଟା ସେଇଟା?
ସେ ଦିନଟା ତ ଆଜ୍ଞା ମୋର ମନେ, କିନ୍ତୁ ବାର ମନେ ଅଛି, ଶୁକ୍ରବାର ଥିଲା।
ଝିଅ ରୀନା ଜାଣିଥିବେ।
ତାରିଖ ମନେ ନାହିଁ ତୋର?
ତାରିଖଟା ଟିକେ ମନେ ପଡ଼ୁନି।
ଆନିଭର୍ସରୀ
ଅଗଷ୍ଟ 5 ତାରିଖ।
ଅଗଷ୍ଟ 5।
ଏଇଠୁ ପ୍ରମାଣ ହେଇଗଲା ପୁଅ ଭୁଲି ଯାଆନ୍ତି ଆନିଭର୍ସରୀ।
ତେବେ ଆଜି ଟିକେ ବିଲେଟେଡ୍ ହ୍ୟାପି ବର୍ଥଡେ କହିଦିଅ ତମେ। ଏବେ ତ ସାଙ୍ଗେ ସାଙ୍ଗେ ଯାଇଛି ନା, ଏବେ କହିଦିଅ ଟିକେ। ହାତଟା ଧର ରୀନା, ସମସ୍ତେ ଦେଖି। ଆରେ ବାह, ୟେସ୍, କୁହ କୁହ, ଆଖିରେ ଆଖି ମିଶେଇ କୁହ।
Happy birthday.
ଆସ ଆସ, ମଝିକୁ ଆସ। ଏଠି ତ ସମସ୍ତଙ୍କ ସାମ୍ନାରେ ଚନ୍ଦନ ପ୍ରତିଶ୍ରୁତି ଦେଲେ। ଆମେ ଯେତେବେଳେ ଠିଆ ହେଇଛୁ ଏଠି ସମସ୍ତଙ୍କ ସାମ୍ନାରେ ଆଉ ଥରେ ମଧ୍ୟ ସେ କହିବେ ଏବଂ ପଙ୍କଜିନୀ ମ୍ୟାଡ଼ାମକୁ ମଧ୍ୟ ଆମେ ଦାୟିତ୍ୱ ଦେବା ପାଇଁ ଚାହିଁବା, ସିଏ ମନିଟର କରିବେ ଟିକେ କିଛି ପ୍ରୋବ୍ଲେମ୍ ହେଲେ।
କିଛି ପ୍ରୋବ୍ଲେମ ହେଲେ ସେ।
ହଁ, ଆମେ ପୂଜାଙ୍କୁ କହିବା, କିଛି ଅସୁବିଧା ହେଲେ ପଙ୍କଜିନୀ ମ୍ୟାଡ଼ାମଙ୍କ ସାହାଯ୍ୟ ନେଇପାରିବେ। ମାଉସୀ ସିଏ ବି ମ୍ୟାଡ଼ାମ ଅଛନ୍ତି, ଆପଣ ବି ଟିକେ ଦାୟିତ୍ୱ ନେବେ। ଏମାନଙ୍କର ବୟସ କମ୍, ସେଇଥିପାଇଁ ଯେଉଁ ଅସୁବିଧା ହେଉଛି ସେଇଟା ମୋତେ ଲାଗୁଛି ଟିକେ କାଉନସିଲିଂ ଆଉ ଟିକେ ଦରକାର ହେବ। ତାଙ୍କ ଚେହେରାଟା ହିରୋ ଭଳିଆ କି ନାହିଁ?
ଆଜ୍ଞା।
କାହା ଭଳିଆ ଦେଖାଯାଉଛନ୍ତି?
ଆପଣଙ୍କ ଭଳିଆ।
ଆରେ ବାह, ପୁରା ମାନେ this is intelligent answer. ତମର ସିଏ କେତେ ବୁଦ୍ଧିଆ ଏଇଠୁ ଜଣା ପଡୁଛି ନା? ଆଉ ପୂଜା କେତେ ସୁନ୍ଦର, ହଁ, ସବୁଠୁ ସୁନ୍ଦର ନା? ବାह, କାହା ଭଳିଆ ଦେଖିବା ପାଇଁ?
ସେଟା ଆଜ୍ଞା ମୁଁ କହିପାରିବିନି ସେ କାହା ଭଳିଆ, କିନ୍ତୁ ମୋ ପାଇଁ ସେ ବହୁତ ସୁନ୍ଦର।
ଆରେ ବାह, ଆଠୁ ବଡ଼ କଥା ଆଉ କିଛି ନାହିଁ। ଏଇ ସେ ଫୁଲମାଳ ଦିଆଯାଉ, କିଏ ଆଗ ଦବ? ଦେଖେ ଦେଖେ। ତାମାନେ ରୀନାଙ୍କ ମନଟା ସବୁଠୁ ବଡ଼।
ଆଜି ଅଧ୍ୟାୟ ବହୁତ ଖୁସି ଲାଗିଲା, କାରଣ ଆମ ପାଖରେ ଥିଲେ ଦୁଇ ଜଣ ଯାକ ଏତେ ସୁନ୍ଦର ମନ, ଏତେ ସୁନ୍ଦର ମଣିଷ। ଦୁଇ ଜଣଙ୍କ ଭଲ ପାଇବା ଦେଖି ମଧ୍ୟ ଆମକୁ ବହୁତ ଖୁସି ଲାଗିଲା। ଯେଉଁ ଛୋଟିଆ ଭୁଲ ବୁଝାମଣା ଥିଲା ସେଇଟା ଦୂର ହେଇଛି ଏବଂ ଆଶା କରୁଛି ଚନ୍ଦନ ଯେଉଁ ଟିକେ ଭୁଲ କରିଛନ୍ତି ସେ ଭୁଲକୁ ସେ ସୁଧାରିବେ ଏବଂ ରୀନାଙ୍କ ବିଶ୍ୱାସ ଜିତିବେ। ପୁଣି ଥରେ ସେଇ ଭଲ ପାଇବାକୁ ନେଇକି ନୂଆ ସଂସାର ଗଢ଼ିବେ, ନୂଆ ସ୍ୱପ୍ନ ଦେଖିବେ, ନିଜ ଝିଅ କଥା ବି ଭାବିବେ, ଝିଅର ଭବିଷ୍ୟତ କଥା ଭାବିବେ। ତେଣୁ ଆଶା କରୁଛୁ ସେମାନଙ୍କ ଖୁସିରେ ଆମେ ସମସ୍ତେ ସାମିଲ ହେବା। ପ୍ରଭୁ ଜଗନ୍ନାଥ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।
ଆଶାର ଆଲୋକ, ଆଶାର